ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲା ଅଷ୍ଟମ ଶ୍ରେଣୀର ପରିମିତିର 5D ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। କ୍ଲାସଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ବଟନ୍ ଦବାଇଦେବ। ତ ପିଲା, ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା, ପ୍ରଥମେ ଚାଲ କିଛି ଫଣ୍ଡାମେଣ୍ଟାଲ ଜିନିଷ ଆମେ ଜାଣିନେବା, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଠିକ୍ ଅଛି ପିଲା? ତ ପିଲା, ଆମେ ଅଲରେଡି ପଢିଥିଲେ ତ୍ରିଭୁଜ ବିଷୟରେ ଓ ତାର ବେସିକ ମଧ୍ୟ କିଛି ଜାଣିଥିଲେ। ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା, କେମିତି କ'ଣ ସବୁ ଜିନିଷ ଆମେ କରିବା, ହଁ ନା ନାଇଁ? ତେଣୁକରି ଚାଲ ପିଲାମାନେ, ଆଜି ତ୍ରିଭୁଜ ବିଷୟରେ ପଢିବା। ଠିକ ଅଛି? ଏଇ ଟପିକରେ ଆମେ କଣ ପଢିବା? ଆଜି ଯୋଉ 5D ର ଟପିକ ରହିଲା, ଇଏ ବେସିକାଲି କ୍ଷେତ୍ରଫଳ ଉପରେ ନିର୍ଭର। ବୁଝିପାରୁଛ ନା ନାଇଁ? କ୍ଷେତ୍ରଫଳ ବେସିସ୍ ଉପରେ କ୍ୱେଶ୍ଚିନ୍ ଆସିଛି। ତ ଚାଲ ପିଲାମାନେ, ଆଉ ଥରେ ରିଭାଇଜ କରିନେବା କ୍ଷେତ୍ରଫଳର ଟେକ୍ନିକ ଅନୁସାରେ କେମିତି କଣ କ୍ଷେତ୍ରଫଳ ପିଲା ଆମେ ବାହାର କରିବା। ଠିକ ଅଛି? ତ ଦେଖ, ଗୋଟେ ତ୍ରିଭୁଜ ମନେକର ଯୋଉ ଅଙ୍କନ କଲେ, ତ୍ରିଭୁଜ ଅଙ୍କନ କଲେ, ତ୍ରିଭୁଜର କ୍ଷେତ୍ରଫଳ ପିଲା ସୂତ୍ର କଣ ଆମେ ଜାଣିଥିଲେ? ଯଦି ପିଲା ତ୍ରିଭୁଜର ଗୋଟେ ଦେଲା, ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ଯଦି ମନେକର ଯେଟା ଭୂମି ହେଲା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା ହେଲା ଏଇଟା, ଇଏ ଉପରେ ଯଦି ଲମ୍ବ ହେଲା, ଅର୍ଥାତ୍ କଣ ପିଲା ଏଇଟା ଉଚ୍ଚତା ହବ। ମନେକର ABC ଏକ ଯଦି ତ୍ରିଭୁଜ ହୁଏ ଆଉ AD ୟା ପ୍ରତି ଉଚ୍ଚତା ବା ଲମ୍ବ, ଲମ୍ବ ଯିଏ ହୁଏ ତା ପ୍ରତି ସେ ଉଚ୍ଚତା। ଠିକ ଅଛି ପିଲାମାନେ? ତ ତ୍ରିଭୁଜର କ୍ଷେତ୍ରଫଳ ବେସିସରେ କଣ ଜାଣିଥିଲେ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ପିଲା? ମନେ ରଖିଥିବ ସଦା ସର୍ବଦା। ଇଏ ବେଶୀ କିଛି ଫଣ୍ଡାମେଣ୍ଟାଲ ମନେ ରଖ ସଦା ସର୍ବଦା, ତାକି କ୍ୱେଶ୍ଚିନ୍ ଆନ୍ସର ସବୁ ଆମେ କରିପାରିବା। ବୁଝିପାରିଲ ପିଲାମାନେ? ଯେକୌଣସି କ୍ୱେଶ୍ଚିନ୍ ଆସିବ ପିଲା, ଦେଖିବ ସବୁ କ୍ୱେଶ୍ଚିନ୍ ତୁମେ ଆପଣା ଚାହେଁ ସଲ୍ଭ କରିପାରିବ। ତ୍ରିଭୁଜର କ୍ଷେତ୍ରଫଳ କଣ ପିଲା? ହାଫ ଇଣ୍ଟୁ ଭୂମି, ଭୂମିର ଦୈର୍ଘ୍ୟ ବା ଭୂମି ଇଣ୍ଟୁ ଉଚ୍ଚତା। ଠିକ ଅଛି ପିଲା? ତେଣୁ କରିକି ଯଦି ତୁମକୁ ଏଇଆ ଦେଲା ତ୍ରିଭୁଜର କ୍ଷେତ୍ରଫଳ, ଏଇଠୁ ପିଲା ଆମେ ତିନିଟା ସୂତ୍ର ପାଇପାରିବା। କଣ କଣ ତିନିଟା ସୂତ୍ର ପାଇପାରିବା ଦେଖ। ଯଦି ଏ କ୍ୱେଶ୍ଚିନ୍ ମାଧ୍ୟମରେ ଆମେ ତିନିଟା ଟେକ୍ନିକ୍ସ ପିଲା ଧ୍ୟାନ ଦେବ, ତିନିଟା ଜିନିଷ ଆମେ ବୁଝିବା। ପ୍ରଥମତଃ ଏଇଟା ତ୍ରିଭୁଜର କ୍ଷେତ୍ରଫଳ ଜାଣିଲ। ଆଉ ଗୋଟେ କଣ ପିଲା? ଯଦି ତୁମକୁ ଦେଇଥିବ ତ୍ରିଭୁଜର କ୍ଷେତ୍ରଫଳ ଆଉ ଉଚ୍ଚତା ଦେଇଥିବ, କହିଥିବ ପିଲା ଭୂମିକୁ ନିର୍ଣ୍ଣୟ କର। ଠିକ ଅଛି? ତାହେଲେ ଭୂମି କେତେ ହବ ଦେଖ। ଭୂମି ତାହେଲେ କେତେ ହବ? ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲାମାନେ, ଏଠି ଦୁଇ ହରା ହେଇଛି, ଏକଡ଼କୁ ଗଲେ କଣ ହବ ପିଲା? ଗୁଣା ହେଇଯିବ। ଦୁଇ ଗୁଣ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଉଚ୍ଚତାଟି ପିଲା ଗୁଣା ହେଇଛି, ଏକଡ଼କୁ ଗଲେ କଣ ପିଲା ଆସିବ? LHS side ଆସିଲେ ହରା ହେଇଯିବ, ବାୟ ଉଚ୍ଚତା। ଏତିକି ହବ ନା ନାହିଁ? ବୁଝିପାରିଲ ପିଲା? ତିନି ନମ୍ବର ଟ୍ରିକ୍ସ। ତିନି ନମ୍ବର କଣ ପିଲା? ଯଦି ତୁମକୁ ପଚାରିଛି ଉଚ୍ଚତା କେତେ କୁହ, ଆଉ ତୁମକୁ କଣ ପିଲା ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି, ଦତ୍ତ ଅଛି, ଆଉ ଭୂମିର ଦୈର୍ଘ୍ୟ ଦତ୍ତ ଅଛି, କଣ କରିବ? ସେମ୍ ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ପିଲା କେତେ ହବ? ଭୂମି, ଭୂମିର ଦୈର୍ଘ୍ୟ, ଭୂମି ବା ଭୂମିର ଦୈର୍ଘ୍ୟ। ଏତିକି ପିଲା ବୁଝିପାରିଲ? ଆଉ ଗୋଟେ ପିଲା ମନେ ରଖିଥା, କ୍ଷେତ୍ରଫଳର ଇଂରାଜୀ, କ୍ଷେତ୍ରଫଳର ଇଂରାଜୀ କଣ ପିଲା? କ୍ଷେତ୍ରଫଳର ଇଂରାଜୀ, କ୍ଷେତ୍ରଫଳକୁ ଇଂରାଜୀରେ କହନ୍ତି area, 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 AREA। ବୁଝିପାରିଲ? ତେଣୁ ସର୍ଟକଟରେ ତାକୁ ଏ ବୋଲିକି ନେଇଥାନ୍ତି। ଭୂମିକି ପିଲା କଣ କହନ୍ତି? ବେସ୍। ଭୂମିକି ପିଲା କଣ କହନ୍ତି? ବେସ୍, BASE। ତେଣୁ ସର୍ଟକଟରେ ଆକୁ ବି ବୋଲିକି ନିଅନ୍ତି। ଉଚ୍ଚତାକୁ ପିଲା କହନ୍ତି ହାଇଟ୍, HEIGHT। ତାକୁ କଣ ନିଅନ୍ତି ପିଲା? ଏଚ୍ ବୋଲିକି ନିଅନ୍ତି ଆଜ ଏ ସିମ୍ବଲ, ସିମ୍ବଲ ଆକାରରେ। ଯଦି ଏଇଟା ପିଲା ଭୂମି ହୁଏ, ଏଇଟା ପିଲା ଭୂମି ହୁଏ, ତାହେଲେ କଣ ହବ ନା ଭୂମି ବେସ୍ ବି। ଯଦି ଏଇଟା ଉଚ୍ଚତା ହୁଏ, ଉଚ୍ଚତା ହବ ଏଚ୍। ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କଣ ହବ ପିଲା? A equal to half into ଭୂମି ଇଣ୍ଟୁ ଉଚ୍ଚତା। ପିଲା ବୁଝିପାରିଲ? ଏତିକି ଟ୍ରିକ୍ସ କ୍ଲିୟର? ତ ଚାଲ ପରବର୍ତ୍ତୀ ଆମେ ଆଉ କିଛି ଡିସ୍କସନ କରିବା। ପିଲାମାନେ, ଅଲରେଡି ଆମେ ଜାଣିଥିଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଅଲରେଡି ଆମେ ଜାଣିଥିଲେ, ହଁ ନା ନାଇଁ? ଏଇଟା ଆୟତ କ୍ଷେତ୍ର, ଏଇଟା ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ କଣ ଜାଣିଲେ ଆମେ ବର୍ତ୍ତମାନ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଗୋଟେ ଆୟତ କ୍ଷେତ୍ର କଣ ପିଲା? ଦିଟା ତ୍ରିଭୁଜ, ହଁ ନା ନାଇଁ? ଗୋଟେ ଆୟତ କ୍ଷେତ୍ର ଦେଖ, ABC ଗୋଟେ ତ୍ରିଭୁଜ ଆଉ ADC ଗୋଟେ ତ୍ରିଭୁଜ, ହଁ ନା ନାଇଁ? ଅର୍ଥାତ୍ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହବ? ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲାମାନେ କେତେ ହବ ନା ହାଫ ଗୁଣନ ଭୂମି ଏଠି କିଏ ପିଲା? BC, ହଁ ନା ନାଇଁ? BC ଗୁଣନ ଉଚ୍ଚତା ପିଲା କେତେ? AB, ଯିଏ ଯାହାକୁ ଲମ୍ବ ହେଇଥିବ। ତେଣୁ କରିକି ଇଏ ହେଲା ତ୍ରିଭୁଜ ABC ର କ୍ଷେତ୍ରଫଳ। ADC ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହବ କୁହ? ହାଫ ଗୁଣନ AD ଗୁଣନ CD, ହଁ ନା ନାଇଁ? ଅର୍ଥାତ୍ ଦୁଇ ଗୁଣନ କଣ ତ୍ରିଭୁଜର କ୍ଷେତ୍ରଫଳ, ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ, ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ହେଲେ ପିଲା ଦୁଇ ଗୁଣନ ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଠି ଭୂମିଟା ଯୋଉଟା ବେସ୍, ଆମେ ଭୂମିକୁ ବେସ୍ କହୁ, ଏଟା ଆ କ୍ଷେତ୍ରରେ କଣ ପିଲା ଦୈର୍ଘ୍ୟ କୁହନ୍ତି ବା ଲେନ୍ଥ କୁହନ୍ତି। ଆଉ ଯୋଉ ହାଇଟ୍, ଉଚ୍ଚତାଟାକୁ ଆର କ'ଣ କୁହନ୍ତି? ବ୍ରେଥ୍, ବୁଝିପାରିଲ ନା? ପ୍ରସ୍ଥ। ତେଣୁ କରିକି ଭୂମି ଏଲ୍ ଇଣ୍ଟୁ ବି ଲେଖିଦେଲି। ଭୂମି ଆଉ ଉଚ୍ଚତା ଜାଗାରେ ଦୁଇ ଦୁଇ ପିଲା କଟିଗଲା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଲିୟର ପିଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିପାରିଲ ନା ନାହିଁ ପିଲା? ପରବର୍ତ୍ତୀ କଣ ଜାଣିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଠିକ ଅଛି। ମନେକର ଏଇଟା ଏକ ସମବାହୁ ତ୍ରିଭୁଜ। ସମବାହୁ ମାନେ କଣ ପିଲା? ତିନିଟାଙ୍କ ବାହୁ ସମାନ ହବ। ଠିକ ଅଛି ପିଲାମାନେ? ଅର୍ଥାତ୍ ଏଇଟା ମନେକର ଏ ବି ସି ସମବାହୁ ତ୍ରିଭୁଜ, ଆଉ ଏହାର ବାହୁର ଦୈର୍ଘ୍ୟକୁ ମନେ କରାଯାଉ ଏ। ଠିକ ଅଛି ପିଲା? ବାହୁର ଦୈର୍ଘ୍ୟ ମନେ କରାଯାଉ ଏ। ତାହେଲେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ପାଇବା? ଆମେ ଜାଣିଛେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ପିଲା କଣ? ଭୂମି ଇଣ୍ଟୁ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହଁ ନା ନାଇଁ? ତେଣୁ କରିକି ଆମେ ଯେତେବେଳେ ପିଲା ପଢିଥିଲା ପୂର୍ବ ଅଧ୍ୟାୟରେ, ଆମେ ଯେତେବେଳେ ପଢିଥିଲେ, କଣ ପଢିଥିଲେ ନା ଯଦି ବାହୁର ଦୈର୍ଘ୍ୟ ଏ ହୁଏ, ବାହୁ ଯଦି ପିଲା କଣ ହୁଏ, ଏ ହୁଏ, ଉଚ୍ଚତା ପିଲା କେତେ ହବ? ଉଚ୍ଚତା ପଢିଥିଲେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ବା ଏ, ଏତିକି ପଢିଥିଲେ, ହଁ ନା ନାଇଁ? ତ ଏକକ ଯାହା ଦେଇଥିବ ସେଇଆ ଏକକ, ବୁଝିପାରିଲ? ତାହେଲେ ପିଲା ବାହୁ ଯଦି ଏ ହୁଏ, ଉଚ୍ଚତା ଏତିକି ହବ, ତାହେଲେ କ୍ଷେତ୍ରଫଳ ସୂତ୍ର କେତେ ହବ ପିଲା? ଏଟା ସମବାହୁ ତ୍ରିଭୁଜରେ ପଡୁଛେ, ବୁଝିପାରିଲ? ଲେଖିଦଉଛି ଏଠି ସମବାହୁ ମାନେ ତିନିଟାଙ୍କ ବାହୁ ସମାନ ଥିଲେ। ଠିକ ଅଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ହବ କୁହ? କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି, ଭୂମି ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ପିଲା କେତେ ହବ? ହାଫ ଇଣ୍ଟୁ ଭୂମି। ଏଠି ଭୂମିଟା ଯୋଉଟା ଯିଏ କି ତାର ବାହୁର ଦୈର୍ଘ୍ୟ ନା, ବାହୁର ଦୈର୍ଘ୍ୟ କେତେ ପିଲା? ଏ ନେଇଛେ। ଉଚ୍ଚତା ପିଲା କେତେ? ଯଦି ବାହୁ ଏତିକି ହେଲା, ତାହେଲେ ଉଚ୍ଚତାର ସୂତ୍ର ଏଇଆ, √3/2 ଇଣ୍ଟୁ ଏ। ଯେଉଁମାନେ ଉଚ୍ଚତାର ସୂତ୍ର କେମିତି ହେଲେ ଜାଣିପାରୁନ, ସେମାନେ ଏଇଟାକୁ 90 ଡିଗ୍ରୀ, କୋଉଟାକୁ ଦେଖ ପିଲାମାନେ, ଏଇଟାକୁ ଯଦି ତମେ 90 ଡିଗ୍ରୀ ନବ, ଏଇଟା ହେଲା, ଏଇଠି 90 ଡିଗ୍ରୀ ଅଛି, ଇଏ ତାର କର୍ଣ୍ଣ, ବୁଝିପାରୁଛ ନା? କର୍ଣ୍ଣର ସ୍କୋୟାର ମାଇନସ ଲମ୍ବର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ର ରୁଟ୍ ଓଭର। ଠିକ ଅଛି। ସେ ସୂତ୍ର ପକେଇକି ତମେ ଆରାମସେ ପାଇପାରିବ, ନହେଲେ ମୋ ପ୍ରିଭିୟସ ଭିଡିଓରେ ଯାଇକି ତମେ ଦେଖିପାରିବ। ଚାଲ ପିଲାମାନେ, ଆର ଉତ୍ତର ଆମେ ବାହାର କରିବା। ପିଲା କେତେ ପାଇଲ? √3 କୁ √3 ଲବରେ ରହିଲା, ଡିଭାଇଡେଡ୍ ବାଇ 2ରେ 2 ଗୁଣିଲେ 4, ଇଣ୍ଟୁ ଏ ରେ ଏ ଗୁଣିଲେ ପିଲା ଏ ସ୍କୋୟାର। ଅର୍ଥାତ୍ କେତେ ପାଇଲ? √3/4 ଏ ସ୍କୋୟାର ବର୍ଗ ଏକକ। ପିଲା କ୍ଷେତ୍ରଫଳ ବାହାର କଲାବେଳେ ସଦାସର୍ବଦା ବର୍ଗ ଏକକ ଲେଖିବାକୁ ଭୁଲିବ ନାହିଁ। ଠିକ ଅଛି ପିଲାମାନେ? ବୁଝିପାରିଲ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର? ପିଲା ଏତିକି କ୍ଲିୟର ହେଇପାରିଲ? ଯଦି ତୁମକୁ ମନେ କରାଯାଉ ଉଚ୍ଚତା ଦତ୍ତ ଅଛି, ଉଚ୍ଚତା ଦେଇଦେଇଛି ସମବାହୁ ତ୍ରିଭୁଜର, ମନେ କରାଯାଉ ଏଚ୍ ଦେଇଛି, ଠିକ ଅଛି, ତାହେଲେ କ୍ଷେତ୍ରଫଳ କେମିତି ବାହାରିବ ପିଲା? ସୂତ୍ର ଅନୁସାରେ ଆମେ କଣ ଜାଣୁ ନା ସମବାହୁ ତ୍ରିଭୁଜର ବାହୁ ଯିଏ ମନେ କରାଯାଉ ଏ, ଠିକ ଅଛି, ତାହେଲେ ଉଚ୍ଚତାର ସୂତ୍ର କଣ ହବ? √3/2 ଗୁଣନ ବାହୁ ବା ଏ, ହଁ ନା ନାଇଁ? ଉଚ୍ଚତାଟାକୁ ଆମେ କଣ ଏଚ୍ ନେଇଛେ। ତେଣୁ କରିକି ଯଦି ଏଚ୍ ଏତିକି ହେଲା, ତାହେଲେ ବାହୁ ଯିଏ କେତେ ହବ? ଏଟା କେତେ ହବ? 2 ବାଇ √3 ଇଣ୍ଟୁ ଉଚ୍ଚତା। କ୍ଲିୟର ନା ନାଇଁ? ଏର ମୂଲ୍ୟ ପାଇଗଲ। ବର୍ତ୍ତମାନ ଏର ମୂଲ୍ୟ ଏଠି ପୁଟ୍ କରିଦିଅ। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? କେବଳ ଏର ମୂଲ୍ୟ ପୁଟ୍ କରିଦେବା, ଦେଖ କଣ ହଉଛି। ତାହେଲେ ପିଲା ଆମେ ବାହୁ ପାଇଲେ 2 ବାଇ √3 ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ? ତାହେଲେ କ୍ଷେତ୍ରଫଳର ସୂତ୍ର ଆମେ କଣ ଜାଣିଲେ ବର୍ତ୍ତମାନ? ପାଇଲେ କ୍ଷେତ୍ରଫଳ equal to √3 by 4 into A square। ପିଲା ପଢିଥିଲେ ଏ ସ୍କୋୟାର ଯେ କେତେ? ଏତିକିର square by 2 by √3 into H ର ସ୍କୋୟାର। ବୁଝିପାରିଲ ପିଲାମାନେ? ବା √3 by 4 into 2 ର ସ୍କୋୟାର 4, √3 ର ସ୍କୋୟାର 3, ଏଚ୍ ସ୍କୋୟାର। ପିଲା 4 ରୁ 4 କଟିଯିବ, √3ରେ କାଟିଲେ ହବ √3, ଅର୍ଥାତ୍ 1 ବାଇ √3 ଇଣ୍ଟୁ ଉଚ୍ଚତାର ବର୍ଗ। କ୍ଲିୟର ପିଲା? ବୁଝିପାରିଲ ତ? ଚାଲ ଆଉ ଗୋଟେ ଟେକ୍ନିକରେ କେମିତି ବାହାରି ପାରିବ ତାର ସୂତ୍ର ଆମେ ଦେଖିବା। ଗୋଟେ ତ୍ରିଭୁଜର, ଯେକୌଣସି ତ୍ରିଭୁଜର। ବର୍ତ୍ତମାନ ଇଏ ଥିଲା ପିଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ବର୍ତ୍ତମାନ ଯେକୌଣସି ତ୍ରିଭୁଜର, ମନେକର ଯେକୌଣସି ଗୋଟେ ତ୍ରିଭୁଜ ଦେଇଛି ଯୋଉଥିରେ କି ବାହୁ ସମାନ ନାହିଁ, ଅର୍ଥାତ୍ ପିଲା କଣ ନା ବିଷମବାହୁ ତ୍ରିଭୁଜ, ତାହାର କ୍ଷେତ୍ରଫଳ ଆମେ କେମିତି କଣ କାଢିବା। ଠିକ ଅଛି ପିଲା? ତ ଚାଲ ଦେଖିନେବା ଆଗେ। ପିଲା ପ୍ରଥମେ ବୁଝ ବିଷମବାହୁ ତ୍ରିଭୁଜର ଅର୍ଥ କଣ। ବିଷମବାହୁ ଅର୍ଥାତ୍ କୌଣସି ବାହୁ ସମାନ ହେବନି। ଅଲରେଡି ଆମେ ସେଇ ଫଣ୍ଡାମେଣ୍ଟାଲ ଚାପ୍ଟରରେ ବୁଝିଥିଲେ, ହଁ ନା ନାଇଁ? ଅର୍ଥାତ୍ ଗୋଟେ 3 ସେଣ୍ଟିମିଟର, ଗୋଟେ 5 ସେଣ୍ଟିମିଟର, ଗୋଟେ 8 ସେଣ୍ଟିମିଟର, ତିନିଟା ଯାକ ଅଲଗା ଅଲଗା ହବ, ବୁଝିପାରିଲ? ମନେକର ତେଣୁ କରିକି ମନେକର ଯଦି ଆମେ ଗୋଟେ ତ୍ରିଭୁଜର ତିନିଟା ବାହୁ, ମନେକର ତ୍ରିଭୁଜ ABC ର ତିନିଟା ଯାକ ବାହୁକୁ ନବା, ଠିକ ଅଛି, ତିନିଟା ଯାକ ବାହୁ କଣ ନବା ନା ଗୋଟେ ଏ ନବା, ଗୋଟେ ବି ନବା, ଅନ୍ୟଟି ସି ନବା। ତାହେଲେ କଣ ନା ଏହାର ପରିସୀମା ସୂତ୍ର କଣ ହବ? ପରିସୀମାକୁ ବିଷମବାହୁ କ୍ଷେତ୍ରରେ ପିଲା ନିଅନ୍ତି 2S। ଠିକ ଅଛି। ପରିସୀମା ନିଅନ୍ତି କଣ? ମନେକର ପରିସୀମା ହେଲା 2S, କେତେ ହବ? A plus B plus C। ପରିସୀମା ସୂତ୍ର କଣ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ହଁ ନା ନାଇଁ? ତାହେଲେ ପିଲା ଏସ୍ କେତେ ବାହାରିବ? ଏସ୍ ବାହାରିବ A plus B Plus C by 2। ଠିକ୍ ଅଛି, ବୁଝିପାରିଲ ନା ବୁଝିପାରିଲନି? ଏତିକି କ୍ଲିୟର? ଅର୍ଥାତ୍ ଆମେ କ'ଣ କାଢ଼ିବା ପିଲା? ଏଇଟା ପରିସୀମାର ଅଧା କାଢ଼ିବା, ବୁଝିପାରିଲ? ଅର୍ଥାତ୍ ଆମେ ଅର୍ଦ୍ଧ ପରିସୀମା କାଢ଼ିବା। ଅର୍ଦ୍ଧ ଆମକୁ କ୍ଷେତ୍ରଫଳ କହିଥିଲେ ପିଲା, ପ୍ରଥମେ କ'ଣ କରିବା? ଆମେ ଅର୍ଦ୍ଧ ପରିସୀମା କାଢ଼ିବା, ବୁଝିପାରିଲ? ବିଷମବାହୁ ତ୍ରିଭୁଜ କ୍ଷେତ୍ରରେ ଯେତେବେଳେ ପିଲା ତୁମେ ଅର୍ଦ୍ଧ ପରିସୀମା କାଢ଼ି ସାରିଲ, କ୍ଷେତ୍ରଫଳର ସୂତ୍ର ମନେ ରଖ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା ମନେ ରଖ। ଇଏ ଟେକ୍ନିକ୍ ହେଲା କେବଳ put the formula, get the answer, ମ୍ୟାଥର ଯେତେ ସବୁ ଟେକ୍ନିକ୍, ବୁଝିପାରୁଛ ନା ନାହିଁ? S whole into S minus A into S minus B into S minus C ର ରୁଟ୍ ଓଭର, ବୁଝିପାରିଲ? ଏଇ ଜାଗାରେ ଏତିକି କ'ଣ ପିଲା? ବର୍ଗ ଏକକ, ବର୍ଗ ଏକକ। ଏ ଜାଗାରେ ଏସ୍ଟା ପିଲା କ'ଣ କି? ଏସ୍ ହେଲା ଅର୍ଦ୍ଧ ପରିସୀମା। ପିଲା ବୁଝିପାରିଲ? ଆ ଦେହରେ କାହାର କୌଣସି ଡାଉଟ୍ ଅଛି? ଆକୁ କ'ଣ କହନ୍ତି? ହେରେନଙ୍କ ସୂତ୍ର ବୋଲି କହନ୍ତି। ଆକୁ କ'ଣ କହନ୍ତି? ହେରେନଙ୍କ ସୂତ୍ର। ପିଲା ସର୍ଟ କ୍ୱେଶ୍ଚିନ୍ ପକେଇ ଦେଇପାରେ, ହେରେନଙ୍କ ସୂତ୍ର କୋଉଟା? ଠିକ ଅଛି। ତ ପିଲାମାନେ ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର, ସବୁ ଯାକ କ୍ୱେଶ୍ଚିନ୍ ଏଥର ଆସିବ ଏଇ ସୂତ୍ର ଉପରେ ବେସ୍ କରିକି। ଠିକ ଅଛି, ଚାଲ ଏବେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା।
ପିଲା ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି 2.55 ଡେସିମିଟର ଆଉ ଉଚ୍ଚତା ଦେଇଛି 68 ସେଣ୍ଟିମିଟର। କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି, ହଁ ନା ନାଇଁ ପିଲା? ପିଲା ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଦେଇଥିବ, ପ୍ରଥମେ କ'ଣ କରିବ ନା ତାର ଏକକ ଯେଉଁଟା ୟୁନିଟ୍ ଅଛି ତାକୁ ଆଗେ ଗୋଟିଏ ପ୍ରକାରରେ ଆଣିବ, ବୁଝିପାରିଲ ନା ନାଇଁ? ତେଣୁକରି ଆକୁ ଆଣିବାକୁ ତୁମକୁ ଗୋଟିଏ ଟ୍ରିକ୍ସ ବୁଝି ନେବାକୁ ହେବ, ବୁଝିପାରିଲ? ଗୋଟେ ଟ୍ରିକ୍ସ ତୁମକୁ ଏଠି ମୁଁ ପଢ଼ଉଛି, ଗୋଟେ ଟ୍ରିକ୍ସ ତୁମେ ବୁଝି ନେବାକୁ ହେବ, ଠିକ୍ ଅଛି? ଏ ଟ୍ରିକ୍ସଟାକୁ ପିଲା ଭଲ ଭାବରେ ଧ୍ୟାନ ଦେବ, ତାପରେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏବେ ପିଲା ଆମେ ଟ୍ରିକ୍ସଟାକୁ ବୁଝୁଛେ। ଖାଲି ଏତିକି ମନେ ରଖିବ, କିଲୋ, ହେକ୍ଟୋ, ଡେକା, ଏଇଠି ରହିବ ପିଲା ୟୁନିଟ୍। ୟୁନିଟ୍ ପିଲା ଯିଏ ହେଇଥିବ, ମିଟର ବି ହେଇପାରେ, ଲିଟର ବି ହେଇପାରେ, ବୁଝିପାରୁଛ ନା ନାହିଁ? ଯେମିତି କିଲୋମିଟର, ଯଦି ଆମେ ଓଜନ କଲେ ଗ୍ରାମ, କିଲୋଗ୍ରାମ, ହଁ ନା ନାହିଁ? ମିଲିଲିଟର, ଲିଟର, ତେଣୁକରି କିଛି ବି ହେଇପାରେ। ଓଜନର ଏକକ ବା ଦୂରତାର ଏକକ କିଛି ବି ହେଇପାରେ, ଗୋଟେ ଡିଷ୍ଟାନ୍ସ ଯେକୌଣସି ଗୋଟେ ଏଇଠି ୟୁନିଟ୍ ରହିବ, ମେନ୍ ୟୁନିଟ୍ ତାର, ବୁଝିପାରିଲ? ତେଣୁକରି ୟୁନିଟ୍ ରହିଲା କିଲୋ, ହେକ୍ଟୋ, ଡେକା। ତେଣୁକରି ଏଇଟାକୁ ତୁମେ କ'ଣ କରିବ? ଏଇ ଯେଉଁ ୟୁନିଟ୍ଟା ରହିଲା, ଏଇଟା ଖାଲି ମନେ ରଖିବ ମି, କିଲୋ, ହେକ୍ଟୋ, ଡେକା, ମି। ତାପରେ କ'ଣ ପିଲା? ଡେସି, ଡେସି, ସେଣ୍ଟି, ମିଲିମି। ମିଲିମି କାହିଁକି? ଆମେ ମିଟର ନେଇଛେ, ବୁଝିପାରିଲ? ଆମେ ମିଟର ନେଇଛେ, ସେଥିପାଇଁ ମିଲିମି, ନହେଲେ ମିଲି ପର୍ଯ୍ୟନ୍ତ ଆସିବ। କିଲୋ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ମିଲିମି। ଅର୍ଥାତ୍ ତମକୁ ଯଦି କହିବ ପିଲା 1 କିଲୋମିଟର, 1 କିଲୋମିଟର ଲେଖିଲି ଯେ କେତେ ମିଟର ହେବ, କେତେ ମିଟର ହେବ କେମିତି କରିବ ପିଲା? ଦେଖ, ଏଇଟା ଅଛି କିଲୋମିଟର, ଏଇଠି ଅଛି ମିଟର। ତେଣୁକରି ଏମାନେ ଏମାନଙ୍କ ଭିତରେ ପିଲା ଡିଫରେନ୍ସ ମନେ ରଖିଥିବ ଇଣ୍ଟୁ 10, 10ର ଡିଫରେନ୍ସ, ଗୁଣା 10ର ଡିଫରେନ୍ସ ଥାଏ, ବୁଝିପାରିଲ? ଅର୍ଥାତ୍ 1 କିଲୋ ଯିଏ ତା ଦେହରେ 10 ଗୁଣିବ, 10 ହେକ୍ଟୋଗ୍ରାମ ସିଏ। ତ 10 ହେକ୍ଟୋଗ୍ରାମ ଯିଏ ବା 1 ହେକ୍ଟୋଗ୍ରାମ ଯିଏ 10 ଡେକାଗ୍ରାମ ସିଏ, ବା 1 ଡେକାଗ୍ରାମ ଯିଏ 10 ମିଟର ସିଏ। ଡେକାଗ୍ରାମ କହିଲେ 10 ଗ୍ରାମ ସିଏ, ବୁଝିପାରୁଛ ନା ନାହିଁ? ବା ଯେଉଁ ମିଟର ରହିଲା, 1 ମିଟର ଯିଏ ପିଲା 10 ଡେସିମିଟର ବା 100 ସେଣ୍ଟିମିଟର ବା 1000 ମିଲିମିଟର। ବୁଝିପାରିଲେ ଏତିକି ପିଲା? ଅର୍ଥାତ୍ 1 କିଲୋମିଟରକୁ ମୁଁ ଯଦି ପରିପ୍ରକାଶ କରିବି ମିଟରରେ, ତାହେଲେ କେତେ ହେବ? କେଇଟା 10 ଗୁଣା ହେବ? ଦେଖ, କିଲୋ ହେକ୍ଟୋ ପାଇଁ ପିଲା ଗୋଟେ 10 ଗୁଣା ହେବ। କିଲୋ ପରେ ଆସିଲା ନା, ହେକ୍ଟୋ, ଡେକା, ମି, ତିନିଟା ହେଉଛି। କିଲୋକୁ ହଟେଇ ଦେଲ ଆଗେ, କିଲୋ ଗଲା, କିଲୋ ଅଛି ନା ଏଠି, କିଲୋକୁ ହଟିବ, ହେକ୍ଟୋ, ଡେକା, ମି, ଅର୍ଥାତ୍ 10, ଅର୍ଥାତ୍ 1ରେ 3ଟା ଶୂନ, ଏତିକି ମିଟର ପିଲା, ବୁଝିପାରିଲ? ଯଦି ମୁଁ କହିବି କେତେ ମିଲିମିଟର ହେବ, ଦେଖ 1 କିଲୋମିଟର ଯେ କେତେ ମିଲିମିଟର ହେବ, ଏମ୍ ଏମ୍ ଲେଖିଦେଉଛି, ମିଲିମିଟର କେତେ ହେବ ପିଲା? କିଲୋକୁ ହଟେଇଦେଲ, ହେକ୍ଟୋ, ଡେକା, ମି, ଡେସି, ସେଣ୍ଟି, ମିଲି, ଅର୍ଥାତ୍ 1, 2, 3, 4, 5, 6, ଡାଇରେକ୍ଟ 1ରେ 6ଟା ଶୂନ।
ଏତିକି mm ହେବ। ବୁଝିପାରିଲ ପିଲାକୁ? ପ୍ରୁଭ୍ କରିକି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ଦେଖ କିପରି ଭାବରେ। 1 କିଲୋ କ'ଣ, 1 କିଲୋମିଟର ମନେକର 1 କିଲୋମିଟର ଯେ କେତେ ମିଲିମିଟର ହେବ? ଠିକ୍ ଅଛି, ଆମେ 1 କିଲୋମିଟର ଯେ ଅଲରେଡ଼ି ଜାଣୁ 1000 ମିଟର, ହଁ ନା ନାଇଁ? 1000 ଲେଖିଦେଲି, ଗୁଣନ ମିଟରକୁ ମୁଁ ଲେଖିପାରିବି 1 ମିଟର ବା 1000 ଲେଖିଦେଲି, ଇଣ୍ଟୁ 1 ମିଟର ଯେ 100 ସେଣ୍ଟିମିଟର। ବର୍ତ୍ତମାନ ସେଣ୍ଟିମିଟରକୁ ମୁଁ ହଟାଉଛି। 1 ସେଣ୍ଟିମିଟର ଯେ ପିଲା କେତେ? 10 ମିଲିମିଟର, ହଁ ନା ନାଇଁ? ଅର୍ଥାତ୍ କେତେଟା ଶୂନ ହେଲା? ତିନିଟା, ଦୁଇଟା, ପାଞ୍ଚଟା, ଏକ, ଛଅଟା, 2, 3, 4, 5, 6 ମିଲିମିଟର। ପିଲା, ଆମେ ପ୍ରଥମରୁ ପଢ଼ିନଥିଲେ କି ଛଅଟା ଶୂନ ହେବ? ବୁଝିପାରିଲ ନା ନାଇଁ? କ୍ଲିଅର ପିଲା ଏତିକି? ତେଣୁ କରିକି ବର୍ତ୍ତମାନ ତୁମକୁ କହିଛି ଡେସିମିଟର, ପ୍ରଶ୍ନରେ ତୁମକୁ କହିଛି ଡେସିମିଟର, ଅର୍ଥାତ୍ 1 ଡେସିମିଟର ଯେ 1 ଡେସିମିଟର ବା 1 ଡେସିମିଟର ଯେ ପିଲା କ'ଣ ଆମ ଦରକାର ସେଣ୍ଟିମିଟରରେ, ବୁଝିପାରୁଛ ନା ନାଇଁ? ଆମର ଦରକାର କେଉଁଥିରେ ପିଲା? ସେଣ୍ଟିମିଟର। କେତେ ସେଣ୍ଟିମିଟର ହେବ ଦେଖ, ଡେସିମିଟର କେଉଁଠି ରହିବ ଦେଖ, ଡେସିମିଟର କେତେ ସେଣ୍ଟିମିଟର ହେବ? 10 ସେଣ୍ଟିମିଟର। ଆଦେହରେ 10 ଗୁଣିବା, ଅର୍ଥାତ୍ ଆମେ ପାଇଲେ ପିଲା କେତେ? 10 ସେଣ୍ଟିମିଟର, ସେଣ୍ଟିମିଟର CM। ବୁଝିପାରିଲ ନା? ଆ ଭିତରେ କୌଣସି କାହାର ଡାଉଟ୍ ଅଛି? ଡେସିମିଟରକୁ ସେଣ୍ଟିମିଟରରେ କେବଳ ମୁଁ ପରିପ୍ରକାଶ କରୁଛି। ଠିକ୍ ଅଛି ପିଲା, ତ ଚାଲ ଆମେ କୋଶ୍ଚିନ୍ ବର୍ତ୍ତମାନ ଯିବା। ପିଲାମାନେ, ତୁମକୁ ଦତ୍ତରେ କ'ଣ ଦେଇଛି ଲେଖିବ। ଦତ୍ତ ଅଛି, ଦତ୍ତ ଗୋଟିଏ ତ୍ରିଭୁଜର କ'ଣ ପିଲା ଭୂମିର ଦୈର୍ଘ୍ୟ କେତେ ଦେଲା? 2.55 ଡେସିମିଟର, ହଁ ନା ନାହିଁ? ବା 2.55 ଡେସିମିଟର ଯେ ପିଲା କେତେ? 25.5 ସେଣ୍ଟିମିଟର, ହଁ ନା ନାହିଁ? ଆଉ ପିଲା ଉଚ୍ଚତା କେତେ ଦେଇଛି? 68 ସେଣ୍ଟିମିଟର। ୟୁନିଟ୍ ଏକା କରିବା ପାଇଁ ମୁଁ ଏହା କଲି, ବୁଝିପାରିଲ? ପଚାରିଛି କ୍ଷେତ୍ରଫଳ, ଲେଖିବ ଆମେ ଜାଣୁ କ'ଣ ପିଲା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି ପିଲା କେତେ ଦେଇଛି? 68 ସେଣ୍ଟିମିଟର। ଆଉ ଉଚ୍ଚତା କେତେ? 25.5, ହଁ ନା ନାହିଁ? ଆକୁ ଗୁଣ ଦୁଇରେ କାଟିଲେ ପିଲା କେତେ ହେବ?
ବର୍ତ୍ତମାନ କ'ଣ କରିବା ପିଲାମାନେ? ଆକୁ ଦୁଇରେ କାଟିବା, ଠିକ୍ ଅଛି? ଦୁଇରେ ଦେଖ, ଯଦି ଦୁଇରେ କାଟିବା, ଦୁଇରେ କାଟିଲେ 2 3 2 6। ତାହେଲେ କ'ଣ କରିବା? ଏତିକି ପିଲା ଯେତିକି ବାହାରିବ ମନେ ରଖିଥିବ, କ୍ଷେତ୍ରଫଳ ପିଲାମାନେ ଯେତେବେଳେ କାଢ଼ିବ ତାର ୟୁନିଟ୍ କ'ଣ ନା ବର୍ଗରେ ଆସେ, ବର୍ଗ ଏକକ। ବର୍ଗ ଏକକ ପିଲା କ'ଣ ଏଠି ଅଛି? ଆମେ ୟାକୁ ସେଣ୍ଟିମିଟର ଥିଲା, ବୁଝିପାରୁଛ ନା ନାହିଁ? ଏଇଟା ଡେସିମିଟର ଥିଲା, ଆକୁ ଆମେ ସେଣ୍ଟିମିଟରରେ ପରିପ୍ରକାଶ କରିଛେ, ତେଣୁକରି ବର୍ଗ ସେମି ବା ସେଣ୍ଟିମିଟର। ଠିକ୍ ଅଛି ପିଲା, ବର୍ତ୍ତମାନ ଆକୁ ଗୁଣିବା। 25.5 ଅଛି ଆଉ 34 ଗୁଣିବାକୁ ଅଛି, ହଁ ନା ନାହିଁ? ତେଣୁକରି 255 ଡାଇରେକ୍ଟ 34 ଗୁଣିଦେବା, ବୁଝିପାରିଲ ନା ନାହିଁ ପିଲାମାନେ? ତ 255 34 ଗୁଣିଲେ କେତେ ହେବ? ଦେଖ ପିଲା, କେମିତି ଗୁଣିବ ଏଇ ଟାଇପ୍ର ଗୁଣନକୁ। ଏଠି ଗୋଟେ ଗୁଣନର ଟ୍ରିକ୍ସ ତ ମୁଁ କହିଦେଉଛି। 34ରେ ତମର 255 ଗୁଣିବାକୁ ଅଛି, ବୁଝିପାରୁଛ ନା ନାହିଁ? ଦେଖ, 255 ରଖିଲ, 34 ରଖିଲ, ଗୁଣିବାକୁ ଅଛି ନା, ଭାଗ ଭାଗ କରିଦେବା। କେମିତି କ'ଣ ଭାଗ ଭାଗ କରିବା ଦେଖ। ତମର ପିଲା ଦରକାର 255 ନା 34 ଗୁଣିବ, ତେଣୁକରି 34ରେ ପିଲା 2 କି ଗୁଣି ଦିଅ। କାହାକୁ? 34ରେ 2 କି ଗୁଣି ଦେଲ, ବୁଝିପାରିଲ? 2 କି ଗୁଣି ଦେଲେ ପିଲା ପାଇଗଲ 68। କ୍ଲିୟର? 68 ମାନେ ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ, ଏତିକି ମନେ ରଖିଲ। ତାପରେ 34ରେ ପିଲା 50 ଗୁଣିବାକୁ ଅଛି, 50 ଗୁଣିବାକୁ ଅଛି ମାନେ 34ର ଅଧା କରିଦେବ। 34ର ଅଧା ପିଲା କେତେ? 17। 34ର ଅଧା 17, ବୁଝିପାରୁଛ ନା ନାହିଁ? ଯଦି 34ର ଅଧା 17 ହେଇଗଲା, ତାହେଲେ ମାନେ କେତେ ହବ? 1700, ବୁଝିପାରିଲ? ତାପରେ 5 ଗୁଣିବାକୁ ଅଛି, ଫେର ଥରେ 17, 17 ମାନେ 170, ବୁଝିପାରିଲ? ତାହେଲେ କେତେ ହେଲା? 0କୁ 0 ପାଇଲ, 7କୁ 7 ପାଇଲ, 8 7 15 1 16, 6 ରଖିନେଲା 1, 6 1 7 1, 8670 ଡିଭାଇଡେଡ୍ ବାଇ ପିଲା କେତେ ହେବ? 10। କାହିଁକି ନା ଏ ଦଶମିକ ଥିଲା ନା, ଆକୁ ଆମେ 255 ଗୁଣିଛେ, ବୁଝିପାରୁଛ? ଏତିକି କ'ଣ ପିଲା ବର୍ଗ ସେମି, ବୁଝିପାରିଲ ପିଲା? ଅର୍ଥାତ୍ 867 ବର୍ଗ ସେମି। ପିଲା କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ ପିଲା କ'ଣ ଲେଖିବ? ଆମର ଦରକାର ଥିଲା ପିଲା କ'ଣ? କ୍ଷେତ୍ରଫଳ। ତ ଲେଖିଦେବ ଅତଏବ କ୍ଷେତ୍ରଫଳ 867 ବର୍ଗ ସେମି।
ଠିକ ଅଛି ପିଲାମାନେ, କ୍ଲିୟର? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ତ୍ରିଭୁଜ ଆକୃତି ବିଶିଷ୍ଟ ପାର୍କର ଗୋଟିଏ ବାହୁର ଦୈର୍ଘ୍ୟ 288 ମିଟର। ଯଦି ତମକୁ କହିଛି କ'ଣ ତ୍ରିଭୁଜ ଆକୃତି ବିଶିଷ୍ଟ ଗୋଟେ ପାର୍କର, ହଁ ନା ନାହିଁ? ତ ଚାଲ ପ୍ରଥମେ ଆମେ କ'ଣ କରିବା ନା ତ୍ରିଭୁଜ ଆକୃତି ଗୋଟେ ବନେଇଦେବା। ଠିକ ଅଛି, ତ ଚାଲ ପିଲା ବର୍ତ୍ତମାନ ଗୋଟେ ତ୍ରିଭୁଜ ଆକୃତି ବନେଇଦେବା। ବନେଇଦେଲା ପିଲା ଗୋଟେ ତ୍ରିଭୁଜ ଆକୃତି। ତ ଗୋଟେ ପାର୍କର କ'ଣ ଦେଇଛି ତୁମମାନଙ୍କୁ? ଗୋଟେ ବାହୁର ଦୈର୍ଘ୍ୟ, ମନେକର ଆର ନା ଏ ବି ସି ତ୍ରିଭୁଜ ଆକୃତି, ବୁଝିପାରିଲ? ଗୋଟେ ବାହୁ ଯେକୌଣସି, ଏଇଟା ମନେକର ଯାଉ ଏ ଗୋଟେ, ଇଏ ଗୋଟେ ବାହୁ ବି ସି ବାହୁ କେତେ ଦେଇଛି? 288 ମିଟର, 288 ମିଟର ପିଲା, ଠିକ ଅଛି। ଏବଂ ସେଇ ବାହୁର ବିପରୀତ, ଏଇ ବାହୁର ବିପରୀତ କୌଣିକ ବିନ୍ଦୁ କିଏ? ଏଇଟା ବାହୁର ବିପରୀତ କୌଣିକ ବିନ୍ଦୁ କିଏ? ଏଇଟା, ବୁଝିପାରୁଛ? ଆର ବିପରୀତ କୌଣିକ ବିନ୍ଦୁ ଏଇଟା। ଆ ପ୍ରତି ଲମ୍ବ ଅଙ୍କନ କରାଗଲା। ଆ ପ୍ରତି କ'ଣ କରାଯିବ? ଲମ୍ବ। ଏଠୁ ଲମ୍ବ ଗୋଟେ ଅଙ୍କନ କରା, ଲମ୍ବ ଅଙ୍କନ କଲ, ମନେକର ଆ ନାଁ ଦବା ପିଲା ଡି। କହିଛି 115 ମିଟର, ଏଇଟା ଦେଇଛି ପିଲା 115 ମିଟର, ଠିକ ଅଛି। କହିଛି କ୍ଷେତ୍ରଟିର କ୍ଷେତ୍ରଫଳ। ପିଲା ସଦାସର୍ବଦା ମନେ ରଖିଥିବ, ଯଦି ବାହୁ ପ୍ରତି ଗୋଟେ ଅଙ୍କନ ଲମ୍ବ ଅଙ୍କନ କରାଗଲା, ତାହେଲେ ସେଇଟା ସଦାସର୍ବଦା କ'ଣ ପିଲା ହବ? ଲମ୍ବ ଯୋଉଟା ହବ ସେଇଟା ହବ ଉଚ୍ଚତା। କ୍ଲିୟର ପିଲା? ସେଇଟା ହବ ଉଚ୍ଚତା, ବୁଝିପାରିଲ? ତେଣୁକରି ଯାହା ଦତ୍ତ ଦେଇଛି ଲେଖିଦେବ। କ'ଣ ଲେଖିବ? ମନେକର ଦତ୍ତ ଗୋଟେ ତ୍ରିଭୁଜ ଆକୃତି, ମନେକର ଏବିସି ତ୍ରିଭୁଜ ଆକୃତିର, ଏବିସି ତ୍ରିଭୁଜ ଆକୃତି ବିଶିଷ୍ଟ ଲେଖିଦେଲ, ପାର୍କର ବାହୁର ଦୈର୍ଘ୍ୟ ଲେଖିବ। ଗୋଟେ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ପିଲା କେତେ ନେଲେ ଆମେ? ବିସି ନେଲେ ନା, 288 ମିଟର। ସେଇ ବାହୁର ବିପରୀତ କୌଣିକ ବିନ୍ଦୁରୁ ଲେଖିବ, ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଅଙ୍କିତ ଲେଖିବ, ଅଙ୍କିତ ଲମ୍ବର ଦୈର୍ଘ୍ୟ ବା ଲେଖିପାରିବ ଇକ୍ୱାଲ ଟୁ ଉଚ୍ଚତା। ଠିକ ଅଛି ପିଲା, ଉଚ୍ଚତା କେତେ ଦେଇଛି ପିଲା? 115 ମିଟର। କହିଛି କ୍ଷେତ୍ରଟିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ, ହଁ ନା ନାହିଁ? ଅର୍ଥାତ୍ ଲେଖିବ ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ବୁଝିପାରିଲ? କିନ୍ତୁ ହାଫ ଗୁଣନ ଭୂମି ପିଲା କେତେ କହିଛି? 288 ମିଟର, ହଁ ନା ନାହିଁ? ଗୁଣନ ଉଚ୍ଚତା ପିଲା କେତେ କହିଛି? ଉଚ୍ଚତା ହେଲା ଯେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ 115 ମିଟର, ବୁଝିପାରିଲ ନା ନାହିଁ? ତେଣୁ କରିକି ବର୍ତ୍ତମାନ ଆନ୍ସର କାଢିବା। ଦୁଇରେ ବର୍ତ୍ତମାନ ଯଦି କାଟିବା, ଦେଖ ପିଲା, ଦୁଇରେ କାଟିଲେ କେତେ ହବ? 14 4 144, 144ରେ 115 ଗୁଣିବା। ଠିକ ଅଛି ପିଲା, ତ 144ରେ 115 ଗୁଣିବା, ଯେତିକି ହେଲା ସେତିକି। ଏଇ ୟୁନିଟ୍ ମନେ ରଖ ପିଲା, ବର୍ଗ ମିଟର ହବ। ୟୁନିଟ୍ କ'ଣ ହବ ପିଲା? ବର୍ଗ ମିଟର। ତ 144ରେ 115 ଗୁଣିଲେ କେତେ ହବ କେମିତି ଜାଣିବ? ତ 144 ଆଗେ ଲେଖିଦିଅ ପିଲା, ଲେଖିଦେଲ, 100ରେ ଗୁଣି ଦିଅ ଆଗେ, 100 ଗୁଣିଦେଲେ ଏତିକି ହଉଛି। ପୁଣି ଥରେ 144 ଲେଖିଦିଅ, 10 ଗୁଣିଦେଲ, ଏତିକି ହଉଛି। 5 ଗୁଣିବାକୁ ଅଛି ମାନେ ଆର ଅଧା, 144ର ଅଧା ପିଲା ହେଲା 72, 72ରେ ଗୋଟେ ଶୂନ ଦେଇଦେବ, ଏତିକି ପିଲା ଉତ୍ତର। ମିଶେଇ ଦିଅ ସମସ୍ତଙ୍କୁ, ବୁଝିପାରିଲ? 0 4 2 6, 4 4 8, 7 15 5 ରଖିନେଲା 1, 14 1, 15 1 16, 16,560 ବର୍ଗ ମିଟର। ବୁଝିପାରିଲ ନା ନାଇଁ ପିଲା? ମୁଁ ଏଇଥିପାଇଁ ପିଲାମାନେ ତୁମକୁ ଗୁଣନଟା କରିକି ଦେଖେଇଲି, ତମେ ଏଇ ଗୁଣନଟା ଡାଇରେକ୍ଟ ମୁହଁରେ କରିପାରିବ। ଆଉ ତମମାନଙ୍କୁ କ'ଣ ପିଲା ଏଇଟା ଜଲ୍ଦି ହବ, ଏଇଟା ପିଲା ଜଲ୍ଦି ହବ, ବୁଝିପାରିଲ? ସେଥିପାଇଁ ମୁଁ ଏଇଟା ଏମିତି କରିକି ଦେଖେଇଲି। ତେଣୁକରି ଲେଖିଦିଅ ପିଲା, ଆନ୍ସର କେତେ ହେଲା ତମର? 16,560, 16,560। ୟୁନିଟ୍ କ'ଣ ହବ ପିଲା? ବର୍ଗ ମିଟର, ବୁଝିପାରିଲ? କ୍ଲିୟର? ତ ଚାଲ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଦୁଇଟି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ତମକୁ ଦେଇଦେଇଛି। କ'ଣ କରୁଛି ପିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି। କାହାର ପିଲା? ସମବାହୁ ତ୍ରିଭୁଜର। ପଚାରିଛି କ୍ଷେତ୍ରଫଳ। ଆମେ କ୍ଷେତ୍ରଫଳର ସୂତ୍ର ଅଲରେଡି ଜାଣିଛେ, ହଁ ନା ନାଇଁ ପିଲାମାନେ? ତେଣୁକରି କ'ଣ ହବ କ୍ଷେତ୍ରଫଳ ସୂତ୍ର? ପ୍ରଥମେ ଆଇର କ୍ୱେଶ୍ଚିନ୍ କହିବା। ଏଠାରେ ଦତ୍ତ ଅଛି ବାହୁର ଦୈର୍ଘ୍ୟ, ପିଲା ଲେଖିବ ବାହୁର ଦୈର୍ଘ୍ୟ ଯେ କେତେ କି ଏ ଇକ୍ୱାଲ ଟୁ 14 √2 ସେଣ୍ଟିମିଟର। ଠିକ ଅଛି, ବାହୁର ଦୈର୍ଘ୍ୟ ଦେଇଛି ପିଲା ବୋଲିକି ସେଣ୍ଟିମିଟର, ବୁଝିପାରୁଛ ନା ନାଇଁ? ଯଦି କ୍ଷେତ୍ରଫଳ ଦେଇଥାନ୍ତା ବର୍ଗ ଆକାରରେ ଦବ, ବର୍ଗ ସେଣ୍ଟିମିଟର ଦେଇଥାନ୍ତା, ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କେତେ ହବ ଆମେ ଜାଣୁ, ଦେଖିବା, ଆମେ ଜାଣୁ କ'ଣ ପିଲା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲା? √3 4 ଇଣ୍ଟୁ ବାହୁର କ'ଣ ପିଲା? ଦୈର୍ଘ୍ୟ ବର୍ଗ। ଠିକ ଅଛି ପିଲାମାନେ, ତାହେଲେ କେତେ ହେବ ଦେଖ, √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ହେଇଛି? 14 √2 ସ୍କୋୟାର, ହଁ ନା ନାହିଁ? ଅର୍ଥାତ୍ √3 ବାଇ 4। ଯଦି ପିଲା 14 √2ର ତୁମେ ଗୁଣି ନ ପାରିବା, ଏଥିରେ ଗୁଣିଲେ କେତେ ହେବ? 14, 14 ରୁଟ୍। ଏଇ ଜାଗାରେ କ'ଣ କରିବ? ଡାଇରେକ୍ଟ ଏମିତି କରିବ। ଦେଖ, 14 √2 ଇଣ୍ଟୁ 14 √2 କରିବ। ସଦା ସର୍ବଦା ମନେ ରଖ, କାହିଁକି ତୁମମାନଙ୍କୁ ଇଜି ହେବ। ଏଇ ଟ୍ରିକ୍ସଟା ତୁମମାନଙ୍କୁ ଇଜି ହେବ, ବୁଝିପାରିଲ? କାଟିବାକୁ ଇଜି ହେବ, ଆରାମସେ ତୁମେ କରି ବି ପାରିବ। ତାହେଲେ ପିଲା କେତେ ହେଉଛି ଦେଖ, 4 ଅଛି, √2ରେ √2 ଗୁଣିଲେ ପିଲା 2, ତାମାନେ ତଳେ ବଞ୍ଚିଲା କେତେ? 2, ବୁଝିପାରିଲ? 2ରେ କାଟିବା 14କୁ, କାଟିଲେ 7। ତାମାନେ 7ରେ ବର୍ତ୍ତମାନ 14 ଗୁଣିବା। 7ରେ 14 ଗୁଣିଲେ କେତେ ହେବ? 14 ପଞ୍ଚା 70, 14 ଦିନେ 28। ଦେଖ ମୁଁ କେମିତି ଗୁଣୁଛି। 14ରେ 7 ଗୁଣିବି ନା, 14 ସତା ପଣିକି ଆମର ଦରକାର ନାହିଁ। ତେଣୁକରି 14କୁ ଯେତେବେଳେ 7ରେ ଗୁଣିବି, ମୁଁ କରିଦେଲି 5 ପ୍ଲସ୍ 2। ତେଣୁକରି 14 ପଞ୍ଚା କେତେ ପିଲା? 70। 14 ଦୁନେ 28, ମୋର ହେଇଗଲା 98। ବୁଝିପାରୁଛ ନା? ଏଇ ଟାଇପ୍ର କରିବ ସଦା ସର୍ବଦା, ତମର ଇଜି ହବ। ତେଣୁକରି 14 ସତା ପିଲା କେତେ ହେଇଗଲା? 98। 98 √3। ୟୁନିଟ୍ ପିଲା କ'ଣ ହବ? କ୍ଷେତ୍ରଫଳ। ତେଣୁ କରିକି ବର୍ଗ ଯାହା ଦେଇଛି ସେ ଲେଖିଦେବ ସେମି, ବୁଝିପାରିଲ? ଅତଏବ କ୍ଷେତ୍ରଫଳ ଇକ୍ୱାଲ ଟୁ କ୍ଷେତ୍ରଫଳ 98 √3 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେମି। ଠିକ ଅଛି ପିଲା, ବୁଝିପାରିଲ? ଏବେ ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। ଠିକ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଲା, ତମକୁ ଦେଇଦେଲା କ'ଣ ପିଲା? ଆମେ କ୍ଷେତ୍ରଫଳ କେବଳ କାଢ଼ିବା, ହଁ ନା ନାଇଁ? ସେମ୍ ଯାହା ଲେଖିଥିଲି ସେୟା ଲେଖିବ। ତେଣୁକରି ଲେଖିବ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ 8 √6 ମିଟର। ପିଲା, ଏଠି ୟୁନିଟ୍ ଚେଞ୍ଜ କରିଛି, ବୁଝିପାରୁଛ ନା? ସେଠି ୟୁନିଟ୍ ଦେଇଥିଲା ସେଣ୍ଟିମିଟର, ଏଠି ୟୁନିଟ୍ କ'ଣ ଦେଇଛି ପିଲା? ମିଟର। ତେଣୁକରି ଆମେ ଜାଣୁ କ୍ଷେତ୍ରଫଳ ସୂତ୍ର, we no ସମବାହୁ ତ୍ରିଭୁଜର କ୍ଷେତ୍ର, ସମବାହୁ ତ୍ରିଭୁଜ ଲେଖିବ ପିଲା, ଖାଲି କ୍ଷେତ୍ରଫଳ ଲେଖିବନି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ? √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟର ବର୍ଗ, ବୁଝିପାରିଲ? ଅର୍ଥାତ୍ କେତେ ହେବ ପିଲା? √3 ବାଇ 4 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ ହେଇଛି? 8 √6, ବୁଝିପାରିଲ ନା ନାଇଁ? ଇଣ୍ଟୁ 8 √6 ମୁଁ ଦୁଇଥର ଲେଖିଦେଉଛି, କାହିଁକିନା ବର୍ଗ କହିଛି ନା। ବର୍ତ୍ତମାନ କାଟିବା। କାଟିଲେ କେତେ ହେବ ପିଲା ଦେଖ, 4ରେ କାଟିଦେଲି 8କୁ, ଦୁନେ ଯେତିକି ହେଲା ଗୁଣି ଦିଅ, ଦୁଇ ଅଷ୍ଟା ପିଲା କେତେ? 16। ବର୍ତ୍ତମାନ √6ରେ √6 ଗୁଣିଲେ ହେବ ପିଲା 6। ପିଲା ମନେ ରଖିଥା, ଯଦି √2ରେ √2, ଯେକୌଣସି ସଂଖ୍ୟାରେ ସେମ୍ ସଂଖ୍ୟା ଯଦି ଗୁଣାଯିବ, ସଂଖ୍ୟା ସଦା ସର୍ବଦା ସେ ସଂଖ୍ୟାଟା ହେବ, ବୁଝିପାରୁଛ ନା ନାଇଁ? କି √3ରେ √3 ଗୁଣା ହେବ, ତାହେଲେ କେତେ ହେବ? ସଂଖ୍ୟାଟାକୁ ଲେଖିଦେବ। କ୍ଲିୟର? ତାହେଲେ ଏଠି ପିଲା ଆମେ କାଟିଦେଲେ ଯେତେବେଳେ ପାଇଲେ କ'ଣ ଏଠି ନା 4 8କୁ କାଟିଲେ 2 ପାଇଲେ। ଆଉ କ'ଣ ପିଲା ପାଇଛ ଏଠି? 8 ଗୁଣ 2ରେ 8 ଗୁଣିଲେ ପିଲା କେତେ? 16 ପାଇଲ। √6ରେ √6 ଗୁଣିଲେ ପିଲା 6, 16 16 96, 96 √3। ୟୁନିଟ୍ ପିଲା କ'ଣ ହବ? ମିଟର ଅଛି, ବର୍ଗ ମିଟର। ଆମେ କ୍ଷେତ୍ରଫଳ ବାହାର କରୁଛେ ନା, ବର୍ଗ ମିଟର ଲେଖିଦେବ। ଅତଏବ କ୍ଷେତ୍ରଫଳ ଏ କେତେ ହେଲା ଆମର? 96 √3 ବର୍ଗ ମିଟର ଏତିକି। ବୁଝିପାରିଲ? କ୍ଲିୟର? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ପିଲା, 4 ନମ୍ବର କ'ଣ କହିଛି ଦେଖ। ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି। ଉଚ୍ଚତା ମାନେ ତମକୁ ଏଚ୍ ଦେଇଛି। ଦତ୍ତ କ'ଣ? ଦତ୍ତ ଲେଖିଦେବ। ଦତ୍ତ ସମବାହୁ ତ୍ରିଭୁଜର ଉଚ୍ଚତା ବା ଏଚ୍ ଇକ୍ୱାଲ ଟୁ କେତେ? 12 ଡେସିମିଟର, 12 ଡେସିମିଟର। ଠିକ ଅଛି। ତାହେଲେ କ୍ଷେତ୍ରଫଳର ସୂତ୍ର କହିଛି। କ୍ଷେତ୍ରଫଳ ପିଲା ଅଲରେଡି ଆମେ କ୍ଷେତ୍ରଫଳ ସୂତ୍ର ପଢିଛେ, ଯଦି ଉଚ୍ଚତା ଦତ୍ତ ଥିବ। ଦେଖିବା କିଏ କହିପାରୁଛ। ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣ ନା 1/√3 ଇଣ୍ଟୁ ଉଚ୍ଚତାର ବର୍ଗ, ହଁ ନା ନାଇଁ ପିଲା? ତାହେଲେ ଏଠି କେତେ ହବ? 1/√3 ସେମିତି ରହିଲା, ଇଣ୍ଟୁ ଉଚ୍ଚତା ପିଲା କେତେ ଦେଇଦେଇଛି? 12 ଡେସିମିଟର। ତେଣୁକରି 12ର ବର୍ଗ, ଅର୍ଥାତ୍ 1/√3 ଇଣ୍ଟୁ 12 ଇଣ୍ଟୁ 12 ଲେଖିପାରିବ, ହଁ ନା ନାଇଁ? ଏତିକି ପିଲା ଯାହା ବାହାରିବ ଡେସିମିଟରରେ କହିଛି ତ, ବର୍ଗ କ୍ଷେତ୍ରଫଳ କହିଛି ମାନେ ବର୍ଗ ଡେସିମିଟର, ଭୁଲିବନି ପିଲା, ଠିକ ଅଛି? ବର୍ଗ ଡେସିମିଟର। କାଟିବା ଯଦି ୟାକୁ ପିଲା କେତେ ହବ ଦେଖ। ଗୋଟେ ଉପରେ ଲବରେ √3 ନହେଲେ ହରରେ √3 ଗୁଣିଛ, ବୁଝିପାରୁଛ ନା ନାଇଁ? ଲବରେ ଯଦି √3 ଗୁଣିଦେବା ଏଠି, ତାହେଲେ ହବ √3। କେତେ ହବ ପିଲା? ରୁଟ୍, ଗୋଟେ ସେକେଣ୍ଡ, 3 ଇଏ ବି ରହିଗଲା। କେତେ ପିଲା ହବ? √3। ତାହେଲେ ତଳଟା ପିଲା କେତେ ହେଇଯିବ? ହରରେ କେତେ ରହିବ? କେବଳ 3 ହେଇଯିବ। ଲବ ହରରେ ଯଦି √3 √3 3 ହେଇଗଲା। ତିନିରେ କାଟିଲେ ତିନି ଚଉ 12 ଚଉ ପିଲା କେତେ? 48 √3 ବର୍ଗ ଡେସିମିଟର।
ମିଟର। ଠିକ ଅଛି ପିଲା, ବୁଝିପାରିଲ ନା ନାଇଁ? କ୍ଲିୟର? କ୍ଷେତ୍ରଫଳ ପାଇଗଲ, ଲେଖିଦେବ ଅତଏବ କ୍ଷେତ୍ରଫଳ ଏତିକି ହବ। ବୁଝିପାରିଲ? ତ ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କି ସଲ୍ଭ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୁଁ ଏଇଠି ସଲ୍ଭ କରିଦେଉଛି ଡାଇରେକ୍ଟ, ଯାହା ଦେଇଛି ସେଇଆ। ଏଠି କ'ଣ ହବ ପିଲା? 1 by root 3 into 36 root 3 into 36 root 3 ହେବ, କାହିଁକି ନା ଏତିକିର ବର୍ଗ ନା। ତେଣୁକରି ରୁଟ୍ 3 ରୁଟ୍ 3 ପିଲା କଟିଯିବ, ରୁଟ୍ 3 କଟିଗଲା, ରୁଟ୍ 3 କଟିଗଲା, ହଁ ନା ନାଇଁ? 36ରେ 36 ଗୁଣିବା, 36ରେ 36ର ବର୍ଗ, ଆମେ ବର୍ଗର ଟେକ୍ନିକ୍ ପିଲା ପଢିଥିଲେ। 36ରେ 36 ଗୁଣିଲେ ଦେଖିବା କିଏ କହିପାରୁଛନ୍ତି। 35ର ସ୍କୋୟାର ପିଲା ମନେ ରଖ, 36ର ସ୍କୋୟାର ରଖିଲେ ଆମେ 35ର ସ୍କୋୟାର ଅନୁସାରେ କରିଦେବ, ବୁଝିପାରୁଛ ନା ନାଇଁ? 35ର ସ୍କୋୟାର ପିଲା ହେଲା 1225। ତାହେଲେ 36ରେ କେତେ? 71 ଆଧିରେ ମିଶେଇଦେବ, ଯେତିକି ହେଲା ସେତିକି ଉତ୍ତର 6 9 1 2। ତେଣୁକରି 1296 ରୁଟ୍ 3 ବର୍ଗ ମିଟର ହବ, କାହିଁକିନା ମିଟର ଏଇଟା ଦେଇଛି। ଏଇଟା କୋଉଥିରେ ପିଲା ଦେଇଛି? ମିଟରରେ। ଏହା ଯାହା ଏଇଟା ଯୋଉ ଟାଇପର ସମାଧାନ ହେଲା, ତା ଦତ୍ତ ଜାଗାରେ ଦତ୍ତ ଲେଖିବ, କ୍ଷେତ୍ରଫଳର ବାହାର କଲ, ଯାହା ବାହାରିଲା ଏତିକି ଲେଖିବ, ଅତଏବ କ୍ଷେତ୍ରଫଳ ହେଲା ଏତିକି। କ୍ଲିୟର ପିଲା, ବୁଝିପାରିଲ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ସଲ୍ଭ କରିବା। ପିଲା ଦେଖ, ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନରେ କହିଛି ଗୋଟେ ସମ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ଭୂମିର ଦୈର୍ଘ୍ୟ ଦେଇଛି, ସମାନ ବାହୁର ଦୈର୍ଘ୍ୟ ଦେଇଛି। ଆମେ କିନ୍ତୁ କ୍ଷେତ୍ରଫଳ ସୂତ୍ର କ'ଣ ଜାଣୁ ପିଲା? ହାଫ ଗୁଣନ ଭୂମି ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ? ତେଣୁ ଉଚ୍ଚତା ପାଇଲେ ଆମେ ଡାଇରେକ୍ଟ କ୍ଷେତ୍ରଫଳ ସୂତ୍ର ପାଇଯିବା। ତାହେଲେ ଆମେ ଉଚ୍ଚତା କେମିତି କ'ଣ ପାଇବା? ଗୋଟେ ତ୍ରିଭୁଜ ପିଲା ବନେଇଦେବେ ପ୍ରଥମେ। ମନେକର ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ଏ ବି ସି ଗୋଟେ ସମଦ୍ୱିବାହୁ। ସମଦ୍ୱିବାହୁ ମାନେ ଦିଟାଙ୍କ ବାହୁ ସମାନ, ବୁଝିପାରିଲ? ତମକୁ ପିଲା ଭୂମିର ଦୈର୍ଘ୍ୟ ଦେଇଛି 42 ସେଣ୍ଟିମିଟର, ଭୂମି ଦେଇଛି 42, ସମାନ ବାହୁର ଦୈର୍ଘ୍ୟ ଦେଇଛି 35। କହିଛି କ'ଣ ପିଲା? କ୍ଷେତ୍ରଫଳ ନିର୍ଣ୍ଣୟ କର। ଯଦି ସମାନ ବାହୁ ଦେଲା 35, ଆମେ ଜାଣିଛୁ ଲମ୍ବ ଯଦି ୟା ପ୍ରତି ଲମ୍ବ ଅଙ୍କନ ହେଲା ବା ଉଚ୍ଚତା ହବ ଏଇଟା, ହଁ ନା ନାଇଁ? ଆକୁ ଦିଟା ସମାନ ଭାଗରେ ବିଭକ୍ତ କରିବ, ଇଏ କଲେ ଏଇଟା ହବ। ଅର୍ଥାତ୍ ଜଣକା ଭାଗ ପିଲା କେତେ ପଡ଼ିଗଲା? 21, ଏଇଟା ପଡ଼ିଗଲା 21, ବୁଝିପାରିଲ? ତାହେଲେ ପିଲା ଆମେ ଉଚ୍ଚତା କେତେ ପାଇବା? ଉଚ୍ଚତାର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ମନେ ରଖ ପିଲା। ପ୍ରଥମେ ଆଇଟାକୁ ଆମେ ସଲ୍ଭ କରୁଛେ। ଦତ୍ତ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଇକ୍ୱାଲ ଟୁ କେତେ ପିଲା? 42 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦେଇଛି? 35 ସେଣ୍ଟିମିଟର। ତାହେଲେ ପିଲା ଉଚ୍ଚତା ଆମେ କେତେ ପାଇବା? ଉଚ୍ଚତାର ଗୋଟେ ସୂତ୍ର ଅଛି ସମବାହୁ ତ୍ରିଭୁଜର, କ'ଣ ନା ସମାନ ବାହୁର ସ୍କୋୟାର, ସମାନ ବାହୁର ଦୈର୍ଘ୍ୟ ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମି ବର୍ଗର ରୁଟ ଓଭର। ଠିକ ଅଛି ପିଲା, ଏଇଟା ପାଇଗଲେ ଆମେ ଉଚ୍ଚତା ପାଇଯିବା। ତେଣୁକରି ଦେଖ, ସମାନ ବାହୁ ପିଲା କେତେ? 35ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଭୂମିର ଅଧା ବା 42/2 ଲେଖିପାରିବ, ନହେଲେ ଡାଇରେକ୍ଟ 21 ବି ଲେଖିପାରିବ। 42/2ର ସ୍କୋୟାରର ରୁଟ ଓଭର ପିଲା, କ୍ଲିୟର? ତାପରେ ଦେଖ କ'ଣ କରିବ। ତାପରେ କ'ଣ କରିବା? କେତେ ପାଇଲେ ଉଚ୍ଚତା? 35ର ସ୍କୋୟାର ପିଲା କେତେ? ଯେଉଁମାନେ ସ୍କୋୟାର ଜାଣିପାରୁନଥିବ ସେ ମୋର ଯାଇକି ଭିଡ଼ିଓରେ ଦେଖିପାରିବ, ସ୍କୋୟାର ଟ୍ରିକ୍ସ ମୁଁ ପଢ଼େଇଛି। 35ର ସ୍କୋୟାର ଦେଖ, ଡାଇରେକ୍ଟ ଏଇ ସବୁ ସ୍କୋୟାର ଏଇ ଜାଗାରେ କାମରେ ଲାଗେ, ବୁଝିପାରିଲ ନା ନାଇଁ? 1225 ଡାଇରେକ୍ଟ ଲେଖିଦେଲେ ନା ନାଇଁ? ତମେ କ'ଣ କରିବ ପିଲା ଭାଇ, ଗୁଣିବେ 35ରେ 35 ନା, ଯଦି ଏକ ଘରେ 5 ଅଛି, 3 ପରବର୍ତ୍ତୀ ସଂଖ୍ୟାରେ ଗୁଣି ହେଲା 12, 5ର ସ୍କୋୟାର 25, ବୁଝିପାରିଲ? 42/2 ଅର୍ଥାତ୍ 21ର ସ୍କୋୟାର ପିଲା, 21ର ସ୍କୋୟାର ଦେଖିଲେ କେତେ ହବ? 441, ଏତିକିର ରୁଟ୍ ଓଭର, ବୁଝିପାରିଲ? ବର୍ତ୍ତମାନ 1225ରୁ 441 ଫେରିବା ପିଲା, ଫେରିଲେ କେତେ ହବ? ଫେରିବ ଦେଖ କୋଉ ଟାଇପର ମୁଁ ବୁଝେଇ ଦଉଛି ବର୍ତ୍ତମାନ। 1200ରୁ 441 ନା, ତେଣୁକରି କେମିତି ଫେରିବ ନା 1200ରୁ ପ୍ରଥମେ 400 ଫେରି ଦିଅ। 400 ଫେରିଦେଲେ ତମେ କେତେ ରହିଲା? 825 ରହିଲା। ତମର ଆଉ 41 ଫେରିବାର ଅଛି। 41 ନ ଫେରିକି ପିଲା 25 କି ଫେରି ଦିଅ। 25 ଫେରିଲେ ତମର ଆଉ କେତେ ଏଠି ବଞ୍ଚୁଛି? 16। ଏଠି କେତେ ବଞ୍ଚିଲା ତମର? 800। ବର୍ତ୍ତମାନ 800ରୁ 16 ଫେରି ଦିଅ। 816 ଫେରିଲେ ପିଲା କେତେ? 784 ଲେଖିଦେଲ, 784ର ରୁଟ୍ ଓଭର। ତାହେଲେ 784ର ରୁଟ୍ ଓଭର ପିଲା କେତେ ହବ? ଆ ପାଇଁ ଅଲରେଡି ମୁଁ ସ୍କୋୟାର ରୁଟ୍ର ଟ୍ରିକ୍ସ ପଢେଇ ସାରିଛି। ଦେଖ, ଆଉ ଥରେ ବି କହିଦଉଛି। ଯୋଉ ଦିଟା କିଛି ନାହିଁ, ପ୍ରଥମ ସଂଖ୍ୟାକୁ ନେଲ 4, କାର ସ୍କୋୟାର 4 ଯାଉଛି କୁହ? 2ର ସ୍କୋୟାରରେ ଏକ ଘରେ 4 ଯାଉଛି, ନହେଲେ 8ର ସ୍କୋୟାର ଏକ ଘରେ 4 ଯାଉଛି, ହଁ ନା ନାହିଁ? ଯଦି ପ୍ରଥମେ 2 ଜାଣିଗଲା ମାନେ 10ରୁ ଦ୍ୱିତୀୟ ଅନ୍ୟ ସଂଖ୍ୟାଟିକି ଫେରିଯାବ। ବାକି ପିଲା ସଂଖ୍ୟାଟି କେତେ ବଞ୍ଚିଲା? ପ୍ରଥମ ଦିଟା ସଂଖ୍ୟାକୁ ହଟେଇ ଦବ ତମେ, ଆଉ ବଞ୍ଚିଲା ପିଲା 7। 7 କା କା ସ୍କୋୟାର ଭିତରେ ଆଉଛି? 2ର ସ୍କୋୟାର 4, 3ର ସ୍କୋୟାର 9। ତେଣୁକରି 2ର ସ୍କୋୟାର ପରେ ଆଉଛି 7, 3ର ସ୍କୋୟାର ହେଇଗଲେ ଅଧିକା ହେଇଯିବ, ହଁ ନା ନାହିଁ? ତେଣୁକରି 2ର ସ୍କୋୟାର ପରେ ଆଉଛି ମାନେ 2ରେ ପରବର୍ତ୍ତୀ ସଂଖ୍ୟାକୁ ଗୁଣିବ। 2 3 ପିଲା କେତେ ହଉଛି? 6। 6 ଠାରୁ 7 ବଡ ନା ସାନ? ବଡ।
ଯେହେତୁ 6 ଠାରୁ 7 ବଡ଼, ତେଣୁ କରିକି ବଡ଼ ସଂଖ୍ୟା ହଉଛି, ବଡ଼ ମାନେ ବଡ଼କୁ ନବ, ଅର୍ଥାତ୍ 2 8 28। ବୁଝିପାରିଲ? ଆର ରୁଟ୍ ଓଭର ପିଲା 28 ହବ, ତମେ କରିକି ଦେଖ। କ୍ଲିୟର? ରୁଟ୍ ଓଭର ଟ୍ରିକ୍ସ ବି ଏଠି ତମକୁ କ୍ଲିୟର କରିଦେଇଗଲି। ଯେତେବେଳେ ପଢଉଥିବି ସେତେବେଳେ ସବୁ ଟ୍ରିକ୍ସ ବି ଯାହା ଆସିବ ତମକୁ କହି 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 କହିକି ଯିବି। ଠିକ ଅଛି? ତ କେତେ ହେଲା ପିଲା? 28। 28 ୟୁନିଟ୍ କ'ଣ ଆସିବ ପିଲା? ତମକୁ ଉଚ୍ଚତା କହିଛି, କ୍ଷେତ୍ରଫଳ କହିନି। ଯେହେତୁ ଉଚ୍ଚତା କହିଛି, ଯାହା ୟୁନିଟ୍ ଚାଲିଛି ସେଇ ୟୁନିଟ୍ ଆସିବ, ସେଣ୍ଟିମିଟର। ବୁଝିପାରିଲ? 28 cm ପାଇଗଲ। କ୍ଲିୟର? ତାହେଲେ ପିଲା କ୍ଷେତ୍ରଫଳ କେତେ ହବ ଲେଖିବ। କ୍ଷେତ୍ରଫଳ କ'ଣ ଲେଖିବ? ସମବାହୁ, ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ, ଏଠି କ'ଣ ଲେଖିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ ପିଲା, ହାଫ ଇଣ୍ଟୁ ଭୂମି ପିଲା କେତେ ଦେଇଥିଲା? 42। ଇଣ୍ଟୁ ଉଚ୍ଚତା କେତେ ପିଲା? 28 ପାଇଲ, ହଁ ନା ନାଇଁ? ଆକୁ ବର୍ତ୍ତମାନ କାଟିଦେବା। କାଟିଲେ କେତେ ହବ? 21। ବୁଝିପାରିଲ ନା ବୁଝିପାରିଲନି? 21ରେ ବର୍ତ୍ତମାନ 28 ଗୁଣିବା। ସେଇ ଟ୍ରିକ୍ସ ୟୁଜ୍ କର। 28 ଦୁନେ ବର୍ତ୍ତମାନ କରିଦିଅ, 28ରେ 2 ଗୁଣିଦିଅ, 56, 560 ହେଇଗଲା। ବୁଝିପାରିଲ ନା ନାଇଁ? ଦେଖ ପିଲା, 28 ଦୁନେ କ'ଣ କରିଦେଲ? 560 ପ୍ଲସ୍ 28, 588। ତମର ମନରେ ମନରେ ଡାଇରେକ୍ଟ ହେଇଗଲା। ତେଣୁ ଡାଇରେକ୍ଟ ଲେଖିଦେବ 588 କ'ଣ ପିଲା? ବର୍ଗ ସେଣ୍ଟିମିଟର। ବୁଝିପାରିଲ? ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଦେଇଛି ପିଲାମାନେ? ସେ ଭୂମିର ଦୈର୍ଘ୍ୟ ଦେଇଛି। ସେମିତି ଲେଖିବ ଦତ୍ତ ଭୂମିର ଦୈର୍ଘ୍ୟ ନେଇଗଲ। ଭୂମିର ଦୈର୍ଘ୍ୟ କେତେ ପିଲା? 22 ମିଟର। ତାପରେ ଲେଖିବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲା କେତେ ଦେଇଛି ଏଠି? 61 ମିଟର। ପ୍ରଥମେ ଦେଖିଦେଲ ୟୁନିଟ୍ ଏକା ଆକାରରେ ଅଛି, ହଁ ନା ନାଇଁ? ମିଟର ମିଟର ହେଇକି ଅଛି, ତେଣୁ କିଛି ଟେନସନ୍ ନାହିଁ, ଆରାମସେ କ୍ୱେଶ୍ଚିନ୍ କରିବା। କେମିତି ଲେଖିବ? ଉଚ୍ଚତା। ଉଚ୍ଚତା ପିଲା କେତେ ହବ? ଆମେ ବର୍ତ୍ତମାନ ପଢିଲେ ବା ଭୂମିର ସମାନ ବାହୁ, ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମି ବର୍ଗର ରୁଟ୍ ଓଭର। ଏଥିରେ କାହାର କୌଣସି ଡାଉଟ୍ ଅଛି? ଏଇଟା କାହାର ଲେଖିବ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣୁ, ଦେଖିବା, ଆମେ ଜାଣୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏତିକି। ସମାନ ବାହୁ ପିଲା କେତେ? ସମାନ ବାହୁ ତମକୁ ଏଠି ଦେଇଛି 61, 61ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି କହିଲେ 22 ଦେଇଛି, ଭୂମିର ଦୈର୍ଘ୍ୟ, ଅର୍ଦ୍ଧଭୂମି କହିଲେ 11, 11 ସ୍କୋୟାର। ନହେଲେ ଅର୍ଦ୍ଧଭୂମି ଯେହେତୁ ଆମେ ଲେଖିଛେ, ଏମିତି ବି ତମେ ଲେଖିପାରିବ 22 ବାୟ 2ର ବର୍ଗ। ଠିକ ଅଛି ପିଲାମାନେ? ଏର ରୁଟ୍ ଓଭର। 61ର ବର୍ଗ କେତେ ହେବ ପିଲା? 60ର ବର୍ଗ ଜାଣିଛ 3600, 60ରେ 60 ମିଶାଅ 3721, ମାଇନସ୍ 22ରେ 2 କଲେ 11, 11 ବର୍ଗ ପିଲା 121। ଏ ସବୁ ଏତେ ଜଲ୍ଦି କେମିତି ହଉଛି ନା ବର୍ଗ ସ୍କୋୟାର ଟ୍ରିକ୍ସ ଆମେ ମନେ ରଖିଛୁ। ତେଣୁକରି ସେଇପରି ଭାବରେ ସ୍କୋୟାର ଟ୍ରିକ୍ସ ମନେ ରଖିବ, ତମର ଆରାମ ସବୁ କିଛି ଜଲ୍ଦି ଜଲ୍ଦି ହେଇଯିବ। ବର୍ତ୍ତମାନ ଆକୁ ଫେଡ଼ିଲେ କେତେ ହବ? 21 21 0, 36 ହବ। କେତେ ହବ ପିଲା? 36। 36 ରୁଟ୍ ଓଭର ପିଲା କେତେ? 60। କ'ଣ ପାଇଲ? 60 ମିଟର ଉଚ୍ଚତା ପାଇଲ। ତାହେଲେ କ୍ଷେତ୍ରଫଳ, କ୍ଷେତ୍ରଫଳ ହେଲା ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ହାଫ ଇଣ୍ଟୁ ଭୂମି ପିଲା କେତେ? ଭୂମି ଏଠି ଭୂମିର ଦୈର୍ଘ୍ୟ ପକେଇବ, ଅର୍ଦ୍ଧଭୂମି କରିବନି। ଭୂମି ଏଠି ପିଲା 22 ଇଣ୍ଟୁ ଉଚ୍ଚତା ହେଲା 60। ବୁଝିପାରିଲ? କାଟିବା, ଦୁଇଟା କାଟିଦିଅ, ଦୁଇଟା କାଟିଲେ 11, 1100 ପିଲା କେତେ? 66, 660 ବର୍ଗ ମିଟର। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ସଲ୍ଭ କରିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ସେମିତି ଭୂମିର ଦୈର୍ଘ୍ୟ ଦେଇଛି ଦତ୍ତ। ଦତ୍ତ ପିଲା କ'ଣ ଲେଖିବ? ଦତ୍ତ ସମବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ, ସମଦ୍ୱିବାହୁ ତ୍ରିଭୁଜର, ସମ ଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ପିଲା କେତେ ଦେଇଛି? 1 ସେଣ୍ଟିମିଟର। ବୁଝିପାରିଲ? ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦେଇଛି ପିଲା? ୱାଇ ସେଣ୍ଟିମିଟର। ପଚାରିଛି କ୍ଷେତ୍ରଫଳ। ଏହା ତ କ୍ଷେତ୍ରଫଳ କେତେ ହବ? ଆମେ ଜାଣୁ, ପ୍ରଥମେ ଉଚ୍ଚତା କାଢିବା। ଆମେ ଜାଣୁ, ଲେଖିବ ଏପରି ଭାବରେ ଦେଖ, ଆମେ ଜାଣୁ, we know that, ଆମେ ଜାଣୁ ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗର ରୁଟ୍ ଓଭର।
ଆଉ ସମାନ ବାହୁ ପିଲା ଏଠି କେତେ ଦେଇଛି ତମକୁ? ୱାଇ, ଅର୍ଥାତ୍ ୱାଇ ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି, ଭୂମି ପିଲା ତମକୁ ଦେଇଛି ଏକ୍ସ। ତାହେଲେ ଏଇଠି ଲେଖିଦେବ ଅର୍ଦ୍ଧଭୂମି କେତେ ହବ? ଅର୍ଦ୍ଧଭୂମି ଏକ୍ସ ବାଇ 2 ସେଣ୍ଟିମିଟର, ଠିକ ଅଛି, ମାଇନସ୍ ଏକ୍ସ ବାଇ 2ର ସ୍କୋୟାରର ରୁଟ୍ ଓଭର। ବୁଝିପାରିଲ? ଅର୍ଥାତ୍ y square minus x square by 4ର root over. ବୁଝିପାରିଲ ନା ନାହିଁ? ଅର୍ଥାତ୍ କେତେ ହବ? 4 y square minus x square divide by 2। ଏତିକି ପାଇଲ, ଏତିକି ସେଣ୍ଟିମିଟର ଉଚ୍ଚତା ପାଇଲ। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣୁ? କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା କେତେ ହବ ଦେଖ। ହାଫ ଇଣ୍ଟୁ ଭୂମିର ଦୈର୍ଘ୍ୟ ଆମେ କେତେ ଜାଣିଛେ? ଭୂମିର ଦୈର୍ଘ୍ୟ ତମକୁ ଦେଇଛି ଏକ୍ସ, ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ପାଇଲ? 4 y square minus x square root over by 2। ଏତିକି ହବ ଟୋଟାଲ ଉପରେ। ଏତିକି କ'ଣ ପିଲା, ଆର ୟୁନିଟ୍ କ'ଣ ହବ? ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲା? ଅର୍ଥାତ୍ 2 ରେ 2 ଗୁଣି ଦିଅ ପିଲା, 4 ଏକ୍ସ ରୁଟ୍ ଓଭର କାର ପିଲା? 4 y square minus x square root over divided by 4, ଏତିକି ବର୍ଗ ସେମି। ବୁଝିପାରିଲ ପିଲା? ତାହେଲେ କ'ଣ ଲେଖିବ? ଅତଏବ କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? X into root over of 4 y square minus a square divided by 4 ବର୍ଗ ସେମି। କଣ ଲେଖିବ? ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି ପିଲା, ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ସଲ୍ଭ କରିବା।
ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଅଛି? ତ୍ରିଭୁଜ ABC ରେ AD ଓ BE ଯଥାକ୍ରମେ BC ଓ CA ପ୍ରତି ଲମ୍ବ। ତେଣୁକରି ତ୍ରିଭୁଜ ABC କହିଛି ମାନେ ପିଲା ଆମେ ପ୍ରଥମେ କ'ଣ କରିବା ନା ଗୋଟେ ତ୍ରିଭୁଜ ଅଙ୍କନ କରିବା। ଠିକ ଅଛି ପିଲାମାନେ? ତେଣୁକରି ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ, ତା ଦେହରେ ତା ନାଁ ଦେଇଦେବା ABC ତ୍ରିଭୁଜ। ଠିକ ଅଛି। ଏଠି ସେ କ'ଣ କହିଛି ନା AD ଓ ବି ଯଥାକ୍ରମେ BC, AD ଲମ୍ବ କାହା ପ୍ରତି ପିଲା? BC ପ୍ରତି। ଭଲ ଭାବରେ ଯାହା ଦେଇଛି ସେ ଅନୁସାରେ ତମେ ଲେଖିଦେବ, ବୁଝିପାରିଲ? AD ଲମ୍ବ BC ପ୍ରତି। ଆଉ କ'ଣ ପିଲା କହିଛି? ବି ଲମ୍ବ CA, BE ଲମ୍ବ ପିଲା CA ପ୍ରତି। ଠିକ ଅଛି, ଏତିକି ଧ୍ୟାନ ଦେଲ। ଆଉ କ'ଣ କହିଛି ଦେଖ, ଲେଖିଦେବ ଦତ୍ତ ତ୍ରିଭୁଜ ABC ରେ AD ଓ BE ଯଥାକ୍ରମେ BC ଓ CA ପ୍ରତି ଲମ୍ବ। ଠିକ ଅଛି ପିଲାମାନେ? ଲମ୍ବର ଚିହ୍ନ ପିଲା ମନେ ରଖିଥାଏ, ଏଇଟା ହେଲା ଲମ୍ବର ଚିହ୍ନ। ଠିକ ଅଛି। ଆଉ କଣ ଦେଇଛି? ଆଉ ଦେଇଛି BC 30 centimetre ଓ BC 30 centimetre, CA 35 centimetre ଓ AD ଦେଇଛି 25 ସେଣ୍ଟିମିଟର। ଠିକ ଅଛି ପିଲାମାନେ? 30 ସେଣ୍ଟିମିଟର କୋଉଟା ଦେଇଦେଇଛି? BC। ଏଇଟା ଦେଇଛି 30 ସେଣ୍ଟିମିଟର BC। ବୁଝିପାରିଲ ପିଲା? ଆଉ ଗୋଟେ ଦେଇଛି CA ଦେଇଛି 35 ସେଣ୍ଟିମିଟର, ଏଇଟା ଦେଇଛି 35 ସେଣ୍ଟିମିଟର। ଆଉ ପିଲା କଣ ଦେଇଛି? AD ଦେଇଛି 25 ସେଣ୍ଟିମିଟର, AD ଅର୍ଥାତ୍ ଏଇଟା ଦେଇଛି 25 ସେଣ୍ଟିମିଟର। ପିଲା ବୁଝିପାରିଲ? ଏଇଟା ଦେଇଛି 25 ସେଣ୍ଟିମିଟର, ଏଇଟା ଦେଇଛି 30 ସେଣ୍ଟିମିଟର ଆଉ ଏଇଟା ଦେଇଛି 35 ସେଣ୍ଟିମିଟର। କ୍ଲିୟର ପିଲାମାନେ? ଆଉ ଇଏ ଆ ପ୍ରତି ଲମ୍ବ କହିଛି। ଠିକ ଅଛି। ତାହେଲେ BE ର ଦୈର୍ଘ୍ୟ କେତେ? ସେ ତମକୁ ପିଲା କଣ ପଚାରିଛି? ଏଇଟାର ଦୈର୍ଘ୍ୟ କେତେ BE, ବୁଝିପାରିଲ? ଆର ଦୈର୍ଘ୍ୟ କେତେ? ତ ପିଲା କେମିତି ବାହାର କରିବା, ଭଲ ଭାବରେ ଧ୍ୟାନ ଦିଅ। କଣ କରିବା? ଆମେ ଜାଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ କଣ? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପିଲାକୁ ଆମେ ଜାଣୁ ହାଫ ଗୁଣନ ଭୂମି, ଭୂମିର ଦୈର୍ଘ୍ୟ ବା ଗୁଣନ ଭୂମି ଇଣ୍ଟୁ ଉଚ୍ଚତା, ହଁ ନା ନାଇଁ ପିଲାମାନେ? ଆଗେ ଆଇଡିଆଟା ନିଅ। ଯଦି ଉଚ୍ଚତା ଆମେ ଜାଣୁ, ଉଚ୍ଚତାଟା କଣ ପିଲା? ବିପରୀତ କୌଣିକ ବିନ୍ଦୁରୁ, ଉଚ୍ଚତାର ଅର୍ଥ କଣ ପିଲା? ବିପରୀତ କୌଣିକ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅର୍ଥାତ୍ ବିପରୀତ ଯଦି BC ପିଲା ଭୂମି ହୁଏ, ପିଲା ଧ୍ୟାନ ଦବ ଭଲ ଭାବରେ, ଯଦି BC ମନେ କରାଯାଉ ଭୂମି ହେଲା, ତାହେଲେ ବିପରୀତ କୌଣିକ ବିନ୍ଦୁ ଏ, ଏଠୁ ଅଙ୍କିତ ଲମ୍ବ, ଏ ଲମ୍ବ କିଏ ଏଠି ପିଲା? ଡି। ତାହେଲେ ଏଇଟା କଣ ହବ? ଉଚ୍ଚତା।
ସେହିପରି ଭାବେ ଯଦି ପିଲା ଏସି ଭୂମି ହୁଏ, ଇଏ ତା ପ୍ରତି ଲମ୍ବ ବା ଏଟା ଉଚ୍ଚତା ହୁଏ, ତାହେଲେ କ୍ଷେତ୍ରଫଳ କ'ଣ ହବ ଜାଣିପାରୁଛ ନା? ଏଠି କ୍ଷେତ୍ରଫଳ ସୂତ୍ର ଦୁଇଟା ବାହାରି ପାରିବ। ତାହେଲେ ଦେଖ ଆମେ କେମିତି ସଲ୍ଭ କରିବା। ଠିକ ଅଛି ପିଲା, ଏତିକି ବୁଝିଗଲ ନା ନାହିଁ? ଅର୍ଥାତ୍ ପିଲା କ'ଣ କରିପାରିବ? ହାଫ୍ ଗୁଣନ ଭୂମି ତ୍ରିଭୁଜ ଏବିସିରେ ଯଦି ଭୂମି ଆମେ ବିସି କୁ ନଉ, ଉଚ୍ଚତା ଏଡି କି ନଉ, ଯେତିକି ହାଫ୍ ଗୁଣନ ଭୂମି ପିଲା କେତେ ଏସି ଗୁଣନ ଉଚ୍ଚତା ପିଲା କେତେ ବିଇ ହବ, ହଁ ନା ନାଇଁ? ଏତିକି କ୍ଲିୟର ନା ନାଇଁ ପିଲାମାନେ? ତ ଚାଲ ଆମେ ବର୍ତ୍ତମାନ ତାକୁ ସଲ୍ଭ କରିବା। ଠିକ ଅଛି, ଦେଖ ପିଲାମାନେ କ'ଣ କରିବ, ଲେଖିବ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ଲେଖିବ? ଆମେ ଜାଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି, ଯଦି ଭୂମି ନେବା BC ଗୁଣନ ଉଚ୍ଚତା AD, ଯେତେବେଳେ ଲେଖିଦେବ ଯେତେବେଳେ BC ଭୂମି ଓ AD ଉଚ୍ଚତା। ଏ ଲେଖିବ ପୁନଶ୍ଚ ତ୍ରିଭୁଜ ABC ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ପିଲା କାହାକୁ ନେବା ଆମେ ଏସି କି ନେବା, ଇଣ୍ଟୁ ଉଚ୍ଚତା କାହାକୁ ନେବା BE। ସେମିତି ଏଠି କ'ଣ ଲେଖିବ? ଯେତେବେଳେ କ'ଣ ପିଲା ଏସି ଭୂମି ଓ BE କ'ଣ ପିଲା ଉଚ୍ଚତା। ଠିକ ଅଛି ପିଲାମାନେ, ତାହେଲେ ମନେକର ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ 2। ଠିକ ଅଛି ପିଲାମାନେ, ତାହେଲେ କ'ଣ କରିବ ପିଲା? ଫ୍ରମ୍ ଇକ୍ୱେସନ 1 ଆଣ୍ଡ 2, ମାନେ ଇକ୍ୱେସନ 1 ରୁ ଆଉ 2 ରୁ କ'ଣ ପାଇଲ? From equation 1 and 2, equation ଦୁଇଟାରୁ କ'ଣ ପାଇଲ ବୁଝିପାରୁଛ? We get, ଏଇଠି ଆମେ 2 ନେଇନେ, 2 ନେଇଛେ, ଡବଲ I ଲେଖିବାନି, ଠିକ ଅଛି? ଇକ୍ୱେସନ 1 ଆଣ୍ଡ 2 କ'ଣ ପାଇଲ ପିଲା? ସେମ୍ ତ୍ରିଭୁଜର କ୍ଷେତ୍ରଫଳ ନା ନାହିଁ? Half into BC into AD equal to half into AC into B, ହଁ ନାଇଁ ପିଲାମାନେ? ତାହେଲେ ପିଲା କ'ଣ ହବ ନା କଟିଯିବ, କିଏ ସମାନ ସମାନ ଜିନିଷ କଟିଯିବ, ହାଫ୍ ହାଫ୍ କଟିଗଲା। ତାହେଲେ କ'ଣ ପାଇଲ? BC into AD equal to ପିଲା କେତେ ହବ? AC into B। ଆମର କ'ଣ ପିଲାମାନେ ଦରକାର? ଆମର BE ଦରକାର, ବୁଝିପାରିଲ? ତାକୁ LHS ସାଇଡ୍କି ନେଇଯିବା, ଅର୍ଥାତ୍ AC, ମୁଁ କେବଳ ପାର୍ଶ୍ୱ ପରିବର୍ତ୍ତନ କରୁଛି, ଠିକ ଅଛି, BC into AD, ବୁଝିପାରିଲ ପିଲାମାନେ? ଅର୍ଥାତ୍ BE ଯିଏ କେତେ ପାଇଲ? BC into AD divided by AC। ମୂଲ୍ୟ ପକେଇ ଦିଅ, BC ର ମୂଲ୍ୟ କେତେ ପିଲା ଦେଇଛି? ତ ମୁଁ ତ ଅଲରେଡି ମୂଲ୍ୟ ଦେଇଦେଇଛି ନା, 30 ଇଣ୍ଟୁ AD ପିଲା କେତେ ଦେଇଛି? AD ତୁମକୁ ଦେଇଛି 25 ଡିଭାଇଡ୍ ବାଇ 35, ହଁ ନା ନାଇଁ? ବର୍ତ୍ତମାନ ଆଉ କାଟିବା, କାଟିଲେ କେତେ ହବ ଦେଖ। ବର୍ତ୍ତମାନ କାଟିବା, ଦେଖ କାଟିଲେ କେତେ ହେଉଛି। 5ରେ କାଟିଲେ 5 100, 5ରେ କାଟିଲେ 5 ସତା, ଆଉ କୋଉଥିରେ କଟିବନି, ହଁ ନା ନାଇଁ? ଅର୍ଥାତ୍ କେତେ ପାଇଲ ପିଲା? BE ପାଇଲ 6ରେ 25 ଗୁଣିଲେ ପିଲା 150 ବାଇ 7, ହଁ ନା ନାଇଁ? ତାହେଲେ ପିଲା କେତେ ପାଇବ? 7ରେ ଯଦି କାଟିବା, 7 ଦୁନେ 14, 21 ସତା 147, 3, ଏତିକି ପିଲା। ଏଠି ଏକକ କେତେ ହବ? କାହିଁକି ଏକକ କେତେ ହବ? ଏକକ ପିଲା ସଦାସର୍ବଦା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, ସଦାସର୍ବଦା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଲେଖିବ ଏକକ ଲେଖିବାକୁ ଆଦୌ ଭୁଲିବ ନାହିଁ। ଏତିକି ସେମି, କାହିଁକି ନା ସେମି ଥିଲା ନା ଏକକ, ତେଣୁ ସେମି। ଅତଏବ BE ର ଦୈର୍ଘ୍ୟ 21.3/7 ସେମି। ଠିକ ଅଛି ପିଲାମାନେ, ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ। ଗୋଟେ ତ୍ରିଭୁଜରେ ଦୁଇ ଗୋଟି ତ୍ରିଭୁଜ ଅଛି, ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ ଓ 3 ଗୁଣ, ବୁଝିପାରିଲ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ତେଣୁକରି ଆମେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତ ଦୁଇଟି ତ୍ରିଭୁଜ ଦେଇଛି ନା, ତେଣୁକରି ଲେଟ୍ ମନେକର ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପିଲା ଏକ୍ସ, ବୁଝିପାରିଲ? ଏକ୍ସ ଏକକ ଓ ଉଚ୍ଚତା ସମାନ ୱାଇ ଏକକ। ଆମେ ଜାଣୁ କ୍ଷେତ୍ରଫଳ କେତେ ହବ?
କ୍ଷେତ୍ରଫଳ ପିଲା କେତେ ହେବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଅର୍ଥାତ୍ ହାଫ ଇଣ୍ଟୁ ଭୂମି ପିଲା କେତେ? ଏକ୍ସ ନେଇଛେ, ଇଣ୍ଟୁ ଉଚ୍ଚତା ୱାଇ, ଏତିକି ବର୍ଗ ଏକକ। ହଁ ନା ନାହିଁ? ତ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢିବା? ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ପିଲା ଦେଇଛି କେତେ ନା 2 ଗୁଣ ନା, ପ୍ରଥମ ତ୍ରିଭୁଜର 2 ଗୁଣ, ତେଣୁକରି କେତେ ହେବ? 2x ଏକକ। ଓ ଉଚ୍ଚତା ପିଲା 3 ଗୁଣ କହିଛି, ତେଣୁକରି 3y ଏକକ। ହଁ ନା ନାହିଁ? ତାହେଲେ ପିଲା କ୍ଷେତ୍ରଫଳ କେତେ ହେବ? ଆମେ କଣ ଜାଣୁ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା କେତେ ହେବ? ହାଫ ଇଣ୍ଟୁ ଭୂମି ଏଠି ପିଲା କେତେ ଅଛି? 2x, into ଉଚ୍ଚତା କେତେ ପିଲା ଅଛି? 3y। ବର୍ତ୍ତମାନ 2ରେ 2 କଟିଗଲା, ଅର୍ଥାତ୍ 3xy ବର୍ଗ ଏକକ। ହଁ ନା ନାହିଁ? ତମକୁ ପିଲା ପ୍ରଶ୍ନରେ କଣ କହିଛି? ପ୍ରଶ୍ନରେ କହିଛି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଠିକ ଅଛି ନା ନାହିଁ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କେମିତି ବାହାରିବ ଦେଖ। ତ୍ରିଭୁଜ ଦ୍ୱୟର ଦେଖିବ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କଣ ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ହଁ ନାଇଁ ପିଲାମାନେ? ତାହେଲେ ପିଲା ଆମେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଥିଲେ? XY Bai 2। ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ ପିଲା? 3xy। ନା ନାଇଁ? ଅର୍ଥାତ୍ XY by 2 into 1 by 3 XY। ପିଲା ଯଦି ଲବରେ ଅଛି XY, ହରରେ ଅଛି XY, କଟିଯିବ। ତାହେଲେ କେତେ ପାଇଲ? 1/6, ଅର୍ଥାତ୍ 1:6। ବୁଝିପାରିଲ? ଲେଖିପାରିବ, ଅତଏବ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 1:6 ହେବ। ଠିକ ଅଛି ପିଲାମାନେ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଇଛି 120 ଡେସିମିଟର। ପିଲା ମନେକର ସମକୋଣୀ ସମଦ୍ୱିବାହୁ କହିଛି। ଚାଲ ପ୍ରଥମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟିଏ ଅଙ୍କନ କରିବା। ତେଣୁକରି କଣ ଦତ୍ତ ଅଛି ପିଲାମାନେ ନା ABC ଏକ ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ମାନେ ଦିଟା ବାହୁ ସମାନ, ଏଇ ଦିଟା ବାହୁ ସମାନ ହେବେ। ଆଉ କଣ ପିଲା, ଏଇ କୋଣଟା ହବ 90 ଡିଗ୍ରୀ, ହଁ ନା ନାଇଁ? କର୍ଣ୍ଣର ଦୈର୍ଘ୍ୟ ପିଲା ଦେଇଛି ତମକୁ 120 ଡେସିମିଟର। ଏଇ କର୍ଣ୍ଣଟା ଦେଇଛି 120 ଡେସିମିଟର। ଠିକ ଅଛି ପିଲା? ତାହେଲେ କଣ ପଚାରିଛି? ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲା ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ଆମେ ସମାନ ବାହୁର ଦୈର୍ଘ୍ୟ ପାଇବାନି? ତେଣୁକରି ଦତ୍ତ ଲେଖିଦେବ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ କଣ ପିଲା କେତେ? କର୍ଣ୍ଣର AC equal କେତେ? 120 ଡେସିମିଟର। ଠିକ ଅଛି। କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କ୍ଷେତ୍ରଫଳ କେତେ ପାଇବା? ଯେତେବେଳେ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମେ ପାଇଯିବା, ଅର୍ଥାତ୍ ଏଇ ବାହୁ ଏଇ ବାହୁ ପାଇଯିବା। କେମିତି ପାଇବା? ତେଣୁକରି ଆମେ ଜାଣୁ, କଣ ଆମେ ଜାଣୁ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁ କେମିତି ପାଇବ? ସୂତ୍ର ହେଲା କର୍ଣ୍ଣ ବାଇ √2, କର୍ଣ୍ଣ ବାଇ √2। ବୁଝିପାରିଲ? ଅର୍ଥାତ୍ ପିଲା ତମକୁ କର୍ଣ୍ଣ କେତେ ଦେଇଦେଇଛି? 120 ଡିଭାଇଡେଡ ବାଇ √2। ତାହେଲେ ମୂଲ୍ୟ କେତେ ହେବ? 120ରେ ଗୋଟେ √2 ଗୁଣି ଦିଅ ଲବରେ, ହରରେ ଗୋଟେ √2 ଗୁଣି ଦିଅ, ଅର୍ଥାତ୍ 2 ପାଇବ। 2ରେ କାଟିଲେ କେତେ ହେବ ପିଲା? 60। ସମାନ ବାହୁର ଦୈର୍ଘ୍ୟ ପିଲା କେତେ ପାଇଲ? 60 √2 ବର୍ଗ। ଏଠି ୟୁନିଟ୍ କ'ଣ ଆସିବ? ୟୁନିଟ୍ ଆସିବ ଡେସିମିଟର, ଡେସିମିଟର। ଠିକ ଅଛି ପିଲା? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବର୍ତ୍ତମାନ କ୍ଷେତ୍ରଫଳ ଆମେ ଆରାମସେ ପାଇପାରିବା, ହଁ ନା ନାହିଁ? ତ ପିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ପିଲା କହିଲେ ଦେଖି? ହାଫ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ବର୍ଗ ପିଲା। ବୁଝିପାରିଲ? ଅର୍ଥାତ୍ ହାଫ୍ ଇଣ୍ଟୁ 60 ରୁଟ୍ ଟୁର ବର୍ଗ, ଅର୍ଥାତ୍ ହାଫ୍ ଇଣ୍ଟୁ 60 ରୁଟ୍ ଟୁ ଇଣ୍ଟୁ 60 root two। ଠିକ୍ ଅଛି ପିଲା? ଟୁ ଅଛି, ରୁଟ୍ ଟୁ ରୁଟ୍ ଟୁ କଟିଯିବ। ଅର୍ଥାତ୍ 60ରେ 60 ଗୁଣିଲେ ପିଲା କେତେ? 3600 ବର୍ଗ ଡେସିମିଟର। ଠିକ୍ ଅଛି ପିଲା, ବୁଝିପାରିଲ? କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି ନା ନାହିଁ? ତାହେଲେ ପିଲା କ'ଣ ଲେଖିବା? ଦତ୍ତ ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗ ମିଟର। ଠିକ ଅଛି ପିଲାମାନେ? ଏହାର କର୍ଣ୍ଣର ଦୈର୍ଘ୍ୟ ଆମେ ଜାଣୁ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ପିଲା? କ୍ଷେତ୍ରଫଳର ସୂତ୍ର ଦେଖିବ। ଆମେ ଜାଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ ଗୁଣନ ସମାନ ବାହୁର ବର୍ଗ। ତାହେଲେ ପ୍ରଶ୍ନାନୁସାରେ କ'ଣ ହବ? ପ୍ରଶ୍ନାନୁସାରେ ହାଫ ଇଣ୍ଟୁ ସମାନ ବାହୁର ବର୍ଗ ଇକ୍ୱାଲ କେତେ ପିଲା ଦେଇଛି? 484 ବର୍ଗ ମିଟର। ଠିକ ଅଛି ନା ନାହିଁ ପିଲା? ବୁଝିପାରିଲ? ତାହେଲେ ସମାନ ବାହୁର କେତେ ହବ? ସମାନ ବାହୁର ବର୍ଗ କେତେ ହବ? 2 ଗୁଣନ 484। ତାହେଲେ ପିଲା ସମାନ ବାହୁ କେତେ ପାଇବ? ଏତିକିର ରୁଟ୍ ଓଭର, ହଁ ନା ନାଇଁ? 2 ଚଉ 8, 2 0 16, 6 ରଖିଲେ 1, 2 ଚଉ 8 968 ରୁଟ୍ ଓଭର। ଅର୍ଥାତ୍ କେତେ ପିଲା? ତାହେଲେ ପିଲା କେତେ ହବ? 22 √2 ମିଟର। ଆମେ ସମାନ ବାହୁ ପାଇଗଲେ। ତାହେଲେ ପିଲା କର୍ଣ୍ଣ କେତେ ହବ? ଦେଖ, ଆମେ ସୂତ୍ର ଜାଣିଛେ ନା, ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଲେଖିବ ଇକ୍ୱାଲ ଟୁ ସମାନ ବାହୁ ଇଣ୍ଟୁ √2। ବୁଝିପାରିଲ? 22 √2 ଇଣ୍ଟୁ √2, ଅର୍ଥାତ୍ 44 ମିଟର। କ୍ଲିୟର ପିଲାମାନେ? ଲେଖିବ, ଅତଏବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ହେଲେ କର୍ଣ୍ଣର ଦୈର୍ଘ୍ୟ 44 ମିଟର। ଠିକ ଅଛି? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲାଟି କ'ଣ ଦେଇଛି ନା ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ବାହୁତ୍ରୟର ଦୈର୍ଘ୍ୟ ପିଲା ସମାନ ନାହିଁ, ତେଣୁକରି ଏଇଟା ଗୋଟେ କ'ଣ ବିଷମବାହୁ ତ୍ରିଭୁଜ ପ୍ରଥମେ ଜାଣିଲା, ହଁ ନା ନାହିଁ? ତେଣୁକରି ବିଷମବାହୁ ତ୍ରିଭୁଜର ସୂତ୍ର ଅନୁସାରେ କରିବା, ହଁ ନା ନାହିଁ? ଦେଖ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁ ତ୍ରୟର ଦୈର୍ଘ୍ୟ ଏ ଇକ୍ୱାଲ ଟୁ ଦେଇଛି 13 ସେଣ୍ଟିମିଟର, ବି ପିଲା 14 ସେମି ଆଉ ସି 15 ସେମି। ଠିକ ଅଛି ପିଲା? ତାହେଲେ ବିଷମବାହୁ ତ୍ରିଭୁଜର ସୂତ୍ର ଅନୁସାରେ କ'ଣ କରିବା ଆମେ? ତ୍ରିଭୁଜର ଅର୍ଦ୍ଧ ପରିସୀମା କରିବା। ଅର୍ଦ୍ଧ ପରିସୀମା ଯେ କେତେ ପିଲା? ଏସ୍ ଆମେ ନେଉ ତାକୁ ସିମ୍ବଲ ହିସାବରେ, A plus B plus C by 2। ଅର୍ଥାତ୍ ଏ ପିଲା କେତେ ଦେଇଛି? 13 ପ୍ଲସ୍ 14 ପ୍ଲସ୍ 15 ବାଇ 2, ହଁ ନା ନାହିଁ? ତାହେଲେ 15 14, 15 13 28, 14 42 ବାଇ 2 ସମାନ 21 ସେମି ପାଇଗଲ ଅର୍ଦ୍ଧ ପରିସୀମା। ବୁଝିପାରିଲ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲା ହବ? ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣୁ ସୂତ୍ର ଅନୁସାରେ କ'ଣ? S into S minus A into S minus B into S minus C ର ରୁଟ୍ ଓଭର। ଏସ୍ ପିଲା କେତେ ପାଇଛ? 21 into 21 minus 13 into 21 minus 14 into 21 minus 15ର root over. ଅର୍ଥାତ୍ 21 ଇଣ୍ଟୁ 13 21 ଗଲେ 8, 7, 6ର ରୁଟ୍ ଓଭର। ଅର୍ଥାତ୍ ସମସ୍ତଙ୍କୁ ପୁରା ବ୍ରେକ୍ କରିଦେବା, ବୁଝିପାରୁଛ ନା? ସ୍କୋୟାର ଆକାରରେ ଆମର ଦରକାର ନା ରୁଟ୍ ଓଭର। ତେଣୁକରି କ'ଣ କରିବ? 21କୁ 3 ଗୁଣନ 7 କରିଦେବ, 8କୁ ପିଲା 4 ଗୁଣନ 2 କରିଦେବ, 7କୁ 7 ଥାଉ, 2 ଗୁଣନ 3 କରିଦେବ। ବୁଝିପାରିଲ ପିଲା? ଅର୍ଥାତ୍ ସ୍କୋୟାର ପାଇଲେ ଆମେ କେତେ ପାଇବା ଆର ବର୍ଗ? ଦେଖ ପିଲା, 3 3 କଟିଗଲା, ମାନେ ଗୋଟିଏ 3 ପାଇବ ବର୍ଗ। ଆମେ କେମିତି ପାଉଛେ? 7 7 କଟିଗଲା, ଗୋଟେ 7 ପାଇବ। 4 ଅର୍ଥାତ୍ ଗୋଟେ 2 ପାଇବ, ଦୁଇଟା 2 ମିଶିକି ଆଉ ଗୋଟେ 2 ପାଇବ। ଅର୍ଥାତ୍ ପିଲା କେତେ ହେଲା? 2 2 4, 3 7 21, 84 ବର୍ଗ ସେମି ଏହାର କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ କେମିତି କ'ଣ ମୁଁ ଏହାର ସ୍କୋୟାର ରୁଟ୍ କାଢ଼ିଲି? ଠିକ ଅଛି, ଏଇପରି ଭାବରେ ସ୍କୋୟାର ରୁଟ୍ କାଢ଼ିବ, ଇଜି ହବ। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ପିଲା। ପରବର୍ତ୍ତୀ କ୍ୱେଶ୍ଚନ ଡବଲ I, ଦତ୍ତ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏ ସମାନ ପିଲା କେତେ? 25 ସେଣ୍ଟିମିଟର। ବି ପିଲା ଦେଇଛି କେତେ? 26 ସେଣ୍ଟିମିଟର। ସି ଦେଇଛି 17 ସେମି। ତାହେଲେ ବିଷମବାହୁ ତ୍ରିଭୁଜ, ତିନି ବାହୁ ସମାନ ନାହିଁ, ଅର୍ଥାତ୍ ଅର୍ଦ୍ଧ ପରିସୀମା କେତେ ହବ? ଅର୍ଦ୍ଧ ପରିସୀମା ଦେଖ, ଏହା ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ଅର୍ଦ୍ଧ ପରିସୀମା ପିଲା କେତେ? S equal to A plus B plus C by 2, ହଁ ନା ନାଇଁ? ଏ କେତେ ପିଲା? 25 ପ୍ଲସ୍ 26 ପ୍ଲସ୍ 17 ବାଇ 2। ତାହେଲେ କେତେ ହବ? 25 7 32 42 20 62 6 68 ବାଇ 2 ସମାନ 34 ପାଇଗଲ। କେତେ ପାଇଲ? 34 ସେଣ୍ଟିମିଟର। ଠିକ ଅଛି, ଅର୍ଦ୍ଧ ପରିସୀମା। ତାହେଲେ କ୍ଷେତ୍ରଫଳ ପିଲା କେତେ ହବ? କ୍ଷେତ୍ରଫଳ କେତେ ହବ? S into S minus A into S minus B into S minus C ର ରୁଟ୍ ଓଭର। ଅର୍ଥାତ୍ ପିଲା କେତେ ହବ ଦେଖ, ଏସ୍ ତମେ କେତେ ପାଇଛ? 34 ଇଣ୍ଟୁ 34 ମାଇନସ୍ ଏ କହିଲେ 25, 34 ମାଇନସ୍ ବି କହିଲେ 26, 34 ମାଇନସ୍ ସି କହିଲେ 17ର ରୁଟ୍ ଓଭର। ହଁ ନା ନାଇଁ ପିଲାମାନେ? ତାହେଲେ କେତେ ହବ ଦେଖ, 34 ଇଣ୍ଟୁ 25ରୁ 34, ବ୍ରାକେଟ୍ ରହିବ, 25 34 ହେଲେ 9, 8, 17ର ରୁଟ୍ ଓଭର। 34 ଯେ ପିଲା କେତେ ଆମେ କହିଥିଲେ? 2 ଗୁଣନ 17, ଏଇ ଟାଇପ୍ର କରିବ। 9 ଯିଏ ଅଲରେଡି ରୁଟ୍ ଓଭର ହେଇକି ଅଛି, 4 ଗୁଣନ 2 ଗୁଣନ 17, 4 ଗୁଣନ 2 ଗୁଣନ 17ର ରୁଟ୍ ଓଭର ଯେ କେତେ ହବ ପିଲା କୁହ? ବର୍ତ୍ତମାନ 2 ଗୋଟିଏ, ଦୁଇଟା 2 ଅଛି, ଗୋଟେ 2 ଲେଖିଦେଲେ, 17 ଦୁଇଟାରୁ ଗୋଟେ 17 ଲେଖିଦେବା, 9ରୁ ଗୋଟେ 3 ଲେଖିଦେବା, 4ରୁ ଗୋଟେ 2 ଲେଖିଦେବା, ଏତିକି ହବ ଉତ୍ତର। ଅର୍ଥାତ୍ 2 ଦୁନେ 4, 3 12, 17 12 ଗୁଣିଲେ 204 ବର୍ଗ ସେମି। ଠିକ ଅଛି ପିଲା, କ୍ଲିୟର? ତ ପରବର୍ତ୍ତୀ କ୍ୱେଶ୍ଚନ ଚାଲ ଦେଖିବା। ପିଲା ଦତ୍ତ ଅଛି କଣ? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ତେଣୁକରି ସେମିତି ଲେଖିବ ପିଲା, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ A equal to 39 metre, B equal to 42 metre O C ହେଲା 45 ମିଟର। ଏହା ବିଷମବାହୁ ତ୍ରିଭୁଜର ହେଇଥିବାରୁ ବାହୁ ସମାନ ନୁହନ୍ତି ନା, ଅର୍ଦ୍ଧ ପରିସୀମା ପିଲା କେତେ ହବ? ସୀମା S equal to A plus B plus C by 2। A ପିଲା କେତେ ଦେଇଛି? 39, ପ୍ଲସ୍ ବି ଦେଇଛି 42, ପ୍ଲସ୍ ସି ଦେଇଛି 45 ବାଇ 2। ଠିକ ଅଛି ପିଲା, ତ କେତେ ହବ ଦେଖ, 42ରେ 3 ଗୁଣିବ, 40 ତିରି 120, 2 ତିରି 6, 126 ବାଇ 2 ଇକ୍ୱାଲ ଟୁ 63 ମିଟର। ଠିକ ଅଛି ପିଲା, କେମିତି କାହିଁକି ମୁଁ 42ରେ ପିଲା 3 ଗୁଣିଲି? ଇଏ ଦେଖ 42ରୁ 3 କମ୍, ଇଏ 42ରୁ 3 ଅଧିକା, ସେଥିପାଇଁ ମୁଁ 42ରେ 3 ଗୁଣିଲି, ତାକି ଇଜି ହବ। ତାହେଲେ ପିଲା କ୍ଷେତ୍ରଫଳ କେତେ ବାହାରିବ ଦେଖ, କ୍ଷେତ୍ରଫଳ ହେଲା S into S minus A into S minus B into S minus C ର ରୁଟ୍ ଓଭର। ଏସ୍ କେତେ ପିଲା? 63 into 63 minus 39 into 63 minus 42 into 63 minus 45ର root over. 63 into ପିଲା 63 39 ଗଲେ କେତେ? 39 24, 42 ଗଲେ 21, 45 ଗଲେ 18, ଏତିକିର ରୁଟ୍ ଓଭର। ତେଣୁକରି ପିଲା ଯେତେବେଳେ ଆମେ କାଟିବା କେତେ ହବ? 9 ଇଣ୍ଟୁ 7, ସ୍କୋୟାର ଅନୁସାରେ କାଟିବା ନା, 24, 24 କିରେ 4 124, 4 ଇଣ୍ଟୁ 2 ଇଣ୍ଟୁ 3 4 24, 21 ଯେ 7 ତିରି 21, 18 ଯିଏ 2 ନୂଆ 18। ବୁଝିପାରିଲ ପିଲା? ଏତିକିର ରୁଟ୍ ଓଭର ସଦାବେଳେ ପାଇଁ ରୁଟ୍ ଓଭର ହିସାବରେ ରଖିଦବ। ବୁଝିପାରିଲ? ତାହେଲେ ବର୍ତ୍ତମାନ କେମିତି କରିବା ଦେଖ, ଆନ୍ସର ବାହାରୁଛି। 9 ପାଇଁ ପିଲା ଆସିଲା ତମର 3, ବୁଝିପାରିଲ? 7 ପାଇଁ ଗୋଟେ 7, ଦିଟା 7 ପିଲା କଟିଗଲା, ଗୋଟେ 7 ତମେ ନେଇ ଆସିଲ। 4 ପାଇଁ ପିଲା ଗୋଟେ 2 ନେଇ ଆସିଲ, ଗୋଟେ 2, ଦିଟା 2 କି କାଟିଦେଲ, ଗୋଟେ 2 କି ନେଇ ଆସିଲ। 3 3 କାଟିଦେଲ ପିଲା, ଗୋଟେ 3 ନେଇ ଆସିଲ। ଏମିତି କାଟିବନି, ଏମିତି ଡାଇରେକ୍ଟ ଲେଖିଦେବ। ବୁଝିପାରିଲ ନା ନାଇଁ? 9 ପାଇଁ ପିଲା ତମେ 3 ନେଇ ଆସିଲ, ଅର୍ଥାତ୍ ଏତିକି ତମର ଉତ୍ତର ହେଇଯିବ। ଠିକ ଅଛି, ତାହେଲେ କେତେ ଉତ୍ତର ହଉଛି ଦେଖ, 3 3 9, 9 3 27, 27 ଗୁଣନ 7 ଦୁନେ 14, 14 ଦୁନେ 28। ତେଣୁକରି ପିଲା ଗୁଣିଲେ କେତେ ହବ ନା 27ରେ 28 ଗୁଣିଲେ ଦେଖ, 27ର ବର୍ଗ କରିଦବ ପ୍ଲସ୍ 27 କରିଦବ, ବହୁତ ଇଜି ହବ। 27ର ବର୍ଗ ଆମେ କେତେ ଜାଣିଛୁ? 27ର ବର୍ଗ 27 14 68, 4 72, 72 9 ପ୍ଲସ୍ 27, 756। 756 କ'ଣ ପିଲା? କ୍ଷେତ୍ରଫଳ ବାହାରୁଛି ନା, ତେଣୁକରି ବର୍ଗ ମିଟର, ୟୁନିଟ୍ ଅଛି ମିଟର, ମିଟର। କ୍ଲିୟର? ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା। ପିଲା ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଗୋଟେ ବାହୁ ସବୁ ଭିନ୍ନ ଭିନ୍ନ ଥିବାରୁ ଏହା କ'ଣ ଏକ ବିଷମବାହୁ ତ୍ରିଭୁଜ। ତେଣୁକରି ବିଷମବାହୁ ତ୍ରିଭୁଜର ପ୍ରଥମେ କ୍ଷେତ୍ରଫଳ କାଢିବା। ତାପରେ କ'ଣ କରିଛି? କ୍ଷେତ୍ରଫଳ କାଟି ସାରିଲା ପରେ ତ୍ରିଭୁଜର ବୃହତ୍ତମ ବାହୁରୁ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ଅର୍ଥାତ୍ ପିଲା ଉଚ୍ଚତା ତମକୁ ଦେଇଛି, ଉଚ୍ଚତା ତମକୁ ନିର୍ଣ୍ଣୟ କରିବାକୁ ପଚାରିଛି, ବୁଝିପାରୁଛ ନା ନାହିଁ? ତେଣୁକରି କ'ଣ କରିବ? ପ୍ରଥମେ ଆଗେ ତ୍ରିଭୁଜଟି ଚାଲ ଅଙ୍କନ କରିବା। ତ୍ରିଭୁଜଟି ଅଙ୍କନ କରିସାରିଲା ପରେ ଦେଖିବା କ'ଣ କେମିତି ଆମେ ସଲ୍ଭ କରୁଛେ। ଠିକ ଅଛି ପିଲା, ଦେଖ, ପ୍ରଥମେ ତ୍ରିଭୁଜଟି ଆମେ ଅଙ୍କନ କରିଦେଲେ ଏ ବି ସି ତ୍ରିଭୁଜ। ତ ବାହୁର ଦୈର୍ଘ୍ୟ ପିଲା କ'ଣ କ'ଣ ସବୁ ଦେଇଛି ନା, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ଗୋଟେ ଦେଇଛି 17 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ପିଲା 21 ସେଣ୍ଟିମିଟର। ଆଉ କ'ଣ ପଚାରିଛି ପିଲା ତମକୁ? ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ନିର୍ଣ୍ଣୟ କରିବା ବିଷମବାହୁ ତ୍ରିଭୁଜ ଅନୁସାରେ ତ୍ରିଭୁଜର ବୃହତ୍ତମ ବାହୁ ଉପରେ ତାର ବିପରୀତ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ପିଲା କ୍ଷେତ୍ରଫଳ କ'ଣ? ବିସି ଇଣ୍ଟୁ ଏଡି ହବ ନା କ୍ଷେତ୍ରଫଳ। ତେଣୁକରି ବିସି ର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ତାହେଲେ ଏଡି ଆରାମସେ ଆମେ ପାଇଯିବା, ହଁ ନାଇଁ? ତେଣୁକରି ପ୍ରଥମେ ଆଗେ ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତେଣୁକରି ପ୍ରଥମ ସୂତ୍ର ଅନୁସାରେ କ'ଣ? ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ କେତେ ପିଲା? ଏ ହେଲା 10 ସେଣ୍ଟିମିଟର, ବି ହେଲା 17 ସେଣ୍ଟିମିଟର, ଆଉ ସି ହେଲା 21 ସେମି। ତାହେଲେ ଅର୍ଦ୍ଧ ପରିସୀମା ପିଲା କେତେ ହବ? S equal to A plus B plus C by 2 ଲେଖିବ। ଏଠି କଣ ଲେଖିବ? ବାହୁତ୍ରୟ ଭିନ୍ନ ଭିନ୍ନ ହୋଇଥିବାରୁ ଦୈର୍ଘ୍ୟ ଏହା ଏକ ବିଷମବାହୁ ତ୍ରିଭୁଜ। ଠିକ ଅଛି। ତାହେଲେ ପିଲା A plus B plus C କହିଲେ ଏ କେତେ ପିଲା? 10 ପ୍ଲସ୍ 17 ପ୍ଲସ୍ 21 ବାଇ 2, ଅର୍ଥାତ୍ 10 17 27, 21, 48 ବାଇ 2, ଅର୍ଥାତ୍ 24 ସେଣ୍ଟିମିଟର ପାଇଗଲ କଣ ପିଲା? ଅର୍ଦ୍ଧ ପରିସୀମା। ତାହେଲେ ପିଲା କ୍ଷେତ୍ରଫଳ କଣ ହବ? କ୍ଷେତ୍ରଫଳ ସୂତ୍ର ଆମେ କଣ ଜାଣୁ? S into S minus A into S minus B into S minus C ର ରୁଟ୍ ଓଭର। ଅର୍ଥାତ୍ ଏସ୍ ପିଲା କେତେ ଦେଇଛି? 24 into 24 minus 10 into 24 minus 17 into 24 minus 21 ର ରୁଟ୍ ଓଭର। 24ରୁ 10 ଗଲେ ପିଲା 14, ଇଣ୍ଟୁ 24ରୁ 17 ଗଲେ 7, ଇଣ୍ଟୁ 24ରୁ 21 ଗଲେ 3, ଏତିକିର ରୁଟ୍ ଓଭର। ଅର୍ଥାତ୍ ପିଲା କେତେ ଦେଖ, 24 ଯେ ପିଲା କେତେ? 3 12 ଦୁନେ 24, 14 ଦିଏ 2 ଗୁଣନ 7 ଇଣ୍ଟୁ 7 ଇଣ୍ଟୁ 3ର ରୁଟ୍ ଓଭର। ଅର୍ଥାତ୍ ପିଲା କେତେ ହବ ଦେଖ, 3 3 କଟିଲା ଗୋଟେ 3 ପାଇଲ, 4 କଟିଲା ଗୋଟେ 2 ପାଇଲ, ରୁଟ୍ ଓଭର 2 2 କଟିଲା ଗୋଟେ 2 ପାଇଲ, 7 7 ଗଲା ଗୋଟେ 7 ପାଇଲ। ପିଲା କେତେ ହବ? 7 3 21, 21 84 ବର୍ଗ ସେମି। ବର୍ତ୍ତମାନ କ୍ଷେତ୍ରଫଳ ପାଇଗଲ, କ୍ଲିୟର? କିନ୍ତୁ ଆମେ କଣ ଜାଣୁ? ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଯୋଉ ବୃହତ୍ତମ ବାହୁ ପ୍ରତି ହୁଏ, ସେଟା କଣ ତା ପ୍ରତି ଉଚ୍ଚତା ହବ। ଲେଖିବ, ଆମେ ଜାଣୁ ବିପରୀତ ବାହୁରୁ ବିପରୀତ କୌଣିକ ବିନ୍ଦୁରୁ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜର ଉଚ୍ଚତା ହେବ, ହଁ ନା ନାଇଁ? ଅର୍ଥାତ୍ କ୍ଷେତ୍ରଫଳ ପିଲା କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ବୃହତ୍ତମ ବାହୁର ଦୈର୍ଘ୍ୟ, ବୃହତ୍ତମ ବାହୁ ଇଣ୍ଟୁ ଉଚ୍ଚତା, ବା ହାଫ ଇଣ୍ଟୁ ବୃହତ୍ତମ ବାହୁ ପିଲା କେତେ? 21 ଇଣ୍ଟୁ ଉଚ୍ଚତା। ଉଚ୍ଚତା ଆମେ ଜାଣିନେ, ଆମର ପାଇବାକୁ ଅଛି ନା ଉଚ୍ଚତା। ପ୍ରଶ୍ନ ଅନୁସାରେ ଏଇଟା କେତେ ଦେଇଛି କି? ହାଫ ଇଣ୍ଟୁ 21 ଇଣ୍ଟୁ ଉଚ୍ଚତା ଆମେ ପାଇଲେ ନା 84 ବର୍ଗ ମିଟର, ହଁ ନା ନାଇଁ? ତାହେଲେ ଚାଲ ଦେଖିବା ଉଚ୍ଚତା କେତେ ବାହାରୁଛି। ତାହେଲେ ଦେଖ ପିଲା, ଉଚ୍ଚତା କେତେ ହବ ଦେଖ, ଉଚ୍ଚତା ସମାନ 84 ଇଣ୍ଟୁ 2 ଡିଭାଇଡ ବାଇ 21। ଯୋଉ ହରରେ ଏକଡ଼େ LHS side ଥିଲା, ହରଣ ହେଇକି ସେକଡ଼େ ଗୁଣା ହେଇଯିବ, ହଁ ନା ନାଇଁ? 21ରେ 84 କାଟିଲେ ପିଲା 4, 4 ଦୁନେ ପିଲା କେତେ? 8 ସେମି, 8 ସେମି। ଅର୍ଥାତ୍ ଉଚ୍ଚତା କେତେ ଲେଖିବ? 8 ସେଣ୍ଟିମିଟର। ଠିକ ଅଛି। ଏଟା ପିଲା ବର୍ଗ ମିଟର ନୁହେଁ, ସେମି।
ଭୁଲ ଯାଇଛି ଲେଖିବାକୁ, ସେଣ୍ଟିମିଟର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଦେଖ, ପ୍ରଶ୍ନରେ କଣ କହିଛି? ABCD। ଆଗେ ଆମେ ବୁଝିଯିବା ଜିନିଷଟା କଣ, କେମିତି ଆନ୍ସର ବାହାରୁଛି, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ଯୋଉ ଇନ ଡିଟେଲରେ ବୁଝିବା। ଠିକ ଅଛି, ତ ତମକୁ କଣ ଦେଇଛି? ABCD ଗୋଟେ ବର୍ଗଚିତ୍ର, ହଁ ନା ନାଇଁ? ABCD ଗୋଟେ ବର୍ଗଚିତ୍ର, ଅର୍ଥାତ୍ ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ପ୍ରତ୍ୟେକ ବାହୁ ସମାନ। ପ୍ରତ୍ୟେକ ବାହୁ କହିଲେ AB ବି ସମାନ, BC ବି ସମାନ, CD ବି ସମାନ ଆଉ AD ବି ସମାନ। ଆଉ କଣ କହୁଛି? AED ଏକ ସମକୋଣୀ ତ୍ରିଭୁଜ। AED ଦେଖ, ଏଇଟା AED ଏକ ସମକୋଣୀ ତ୍ରିଭୁଜ। ଠିକ ଅଛି ପିଲାମାନେ? ଆଉ କଣ କହିଛି? ଏଇ ବାହୁର ଦୈର୍ଘ୍ୟ ପିଲା ଏଇଟା ଦେଇଦେଇଛି। ଆଉ କଣ ଦେଇଛି ପିଲା? ED ବାହୁର ଦୈର୍ଘ୍ୟ ଦେଇଛି। ଆଉ ପିଲା କଣ ଦତ୍ତ ଅଛି ନା AED ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। AED ତ୍ରିଭୁଜ AED ର କ୍ଷେତ୍ରଫଳ କେତେ ଦେଇଦେଇଛି? AED ର କ୍ଷେତ୍ରଫଳ 16 ବର୍ଗ ସେମି, ହଁ ନା ନାଇଁ? ପଚାରିଛି ABCD ର କ୍ଷେତ୍ରଫଳ। ABCD ମାନେ ପିଲା କୋଉଟା ବୁଝିପାରୁଛ ନା ନାଇଁ? ଏଇଟା ଦେଖ, ଏଇ ଏରିଆର କ୍ଷେତ୍ରଫଳ ତମକୁ ପଚାରିଛି। ତ ଏଇ ଏରିଆରେ ପିଲା କ୍ଷେତ୍ରଫଳ କେତେବେଳେ ପାଇବା? ଯେତେବେଳେ ସମ୍ପୂର୍ଣ୍ଣ ବର୍ଗଚିତ୍ରର କ୍ଷେତ୍ରଫଳ ପାଇବା, ଅର୍ଥାତ୍ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଇନସ ତ୍ରିଭୁଜ AED ର କ୍ଷେତ୍ରଫଳ, ହଁ ନା ନାଇଁ? ତାହେଲେ ପିଲା ଆମର ତ ଏଇଠି ତ୍ରିଭୁଜର କ୍ଷେତ୍ରଫଳ ଅଲରେଡି ଦେଇଛି, ଦରକାର ABCD ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ପାଇବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲା ଆମେ କଣ ଜାଣୁ? ବାହୁର ବର୍ଗ, ଏ ସ୍କୋୟାର, ବାହୁର ବର୍ଗ, ବାହୁ ଯଦି ଏ ହୁଏ ତାହେଲେ ଏ ସ୍କୋୟାର, ହଁ ନା ନାଇଁ? ତାହେଲେ ପିଲା ଏଇ ଗୋଟେ ବାହୁ ପାଇବା ଦରକାର ଆମେ। ତାହେଲେ ଏଇଟା କେମିତି କଣ ପାଇବା? ଇଏ କଣ ପିଲା? ଏଇ ତ୍ରିଭୁଜର କର୍ଣ୍ଣ, ବୁଝିପାରୁଛ ନା ନାଇଁ? ତାହେଲେ କର୍ଣ୍ଣ କେତେ ପାଇବା? ଯେହେତୁ ସମକୋଣୀ ତ୍ରିଭୁଜ, ହଁ ନା ନାଇଁ? କର୍ଣ୍ଣ ପାଇବା ଏ ବାହୁର ସ୍କୋୟାର, ଏ ବାହୁର ସ୍କୋୟାର ବର୍ଗ, ଅର୍ଥାତ୍ 2x ର ସ୍କୋୟାର ପ୍ଲସ x ର ସ୍କୋୟାର ରୁଟ ଓଭର ପାଇବା କର୍ଣ୍ଣ, ହଁ ନା ନାଇଁ? ବୁଝିପାରିଲ ପିଲା? କର୍ଣ୍ଣ ଯେତିକି ପାଇବ, ବର୍ଗକ୍ଷେତ୍ରର ବାହୁ ତାର କ୍ଷେତ୍ରଫଳ ନେଇଯିବ। ଆର କ୍ଷେତ୍ରଫଳ ଦେଇଛି, ଯେତିକି ପାଇଲ ସେତିକି ହେଲା କଣ ପିଲା? କ୍ଷେତ୍ରଫଳ ଯୋଉ ABCDE ର। ବୁଝିପାରିଲ ତ? ଚାଲ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ପିଲା ଦେଖ, ବର୍ତ୍ତମାନ କଣ କରିବ ନା ତ୍ରିଭୁଜ AED ରେ ନେବ। ତ୍ରିଭୁଜ AED ରେ କଣ ପିଲା ଦତ୍ତ ଅଛି ପ୍ରଥମେ କୁହ। AE ବାହୁର ଦୈର୍ଘ୍ୟ AE ପିଲା କେତେ ଦେଇଛି? 2x ସେମି, ବୁଝିପାରିଲ? ଆଉ ପିଲା କଣ ଦେଇଛି? ED ପିଲା ଦେଇଛି x ସେମି। ଆଉ ପିଲା କଣ ଦେଇଛି? ତ୍ରିଭୁଜ AED ର କ୍ଷେତ୍ରଫଳ, ତ୍ରିଭୁଜ AED ର କ୍ଷେତ୍ରଫଳ ଦେଇଛି କେତେ ପିଲା? 16 ବର୍ଗ ସେମି। କିନ୍ତୁ ତ୍ରିଭୁଜ AED ଏକ ସମକୋଣୀ ତ୍ରିଭୁଜ। ତ୍ରିଭୁଜ AED ସମକୋଣୀ ତ୍ରିଭୁଜ ହେଇଥିବାରୁ ତ୍ରିଭୁଜ AED ଏକ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ ଆମେ ଜାଣୁ କଣ ପିଲା? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ? ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଅର୍ଥାତ୍ ହାଫ ଇଣ୍ଟୁ AE into ED। ବୁଝିପାରିଲେ ଏତିକି କ୍ଲିୟର? କିନ୍ତୁ ପିଲାମାନେ ତୁମକୁ ଦତ୍ତ କଣ ଅଛି? କ୍ଷେତ୍ରଫଳ। ପ୍ରଶ୍ନାନୁସାରେ half into AE into ED equal to 16 ବର୍ଗ ସେମି, ହଁ ନା ନାଇଁ? ତାହେଲେ ହାଫ ଇଣ୍ଟୁ AE ପିଲା 2x ଆଉ ED କେତେ ଦେଇଛି ପିଲା? x ହେଲା 16। ତାହେଲେ ପିଲା 2x into x କଲେ କେତେ ପିଲା ହବ? 2x square, ଏକଟେ 2 ହରାଇଛି, ସେକରେ ନେଇକି 2 ଗୁଣି ଦିଅ, ବୁଝିପାରିଲ? ତାହେଲେ x square କେତେ ହେଲା ପିଲା? 16ରେ 2 ଗୁଣା ହେଇଛି, 2 2 କାଟିଦେବା, 16। x ପାଇଗଲ ପିଲା 4, ବୁଝିପାରିଲ? ତାହେଲେ ପିଲା AE କେତେ ପାଇବ? 2x equal to କଣ? 8 ସେମି, ହଁ ନା ନାଇଁ? ଆଉ ED ପିଲା କେତେ ପାଇଗଲ? 4 ସେମି, ଠିକ ଅଛି। ତାହେଲେ ପିଲା କଣ AED ଏକ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ତାର କଣ ପିଲା? AD ତାର କର୍ଣ୍ଣ, ହଁ ନା ନାଇଁ? ତାହେଲେ କର୍ଣ୍ଣ ହେଲେ ଏ ତ୍ରିଭୁଜ ଲେଖ, ତ୍ରିଭୁଜ AED ସମକୋଣୀ ତ୍ରିଭୁଜ, AD equal to AE ର ସ୍କୋୟାର ପ୍ଲସ୍ ED ର ସ୍କୋୟାର ରୁଟ ଓଭର, ହଁ ନା ନାଇଁ? ଆମର AD ଦରକାର ହେଲେ ମାନେ ବର୍ଗକ୍ଷେତ୍ରର ବାହୁ ବି ସିଏ ଆମେ ପାଇଯିବା। AE ପିଲା ତମେ କେତେ ପାଇଛ? 8, 8 ର ସ୍କୋୟାର ପ୍ଲସ୍ ED କେତେ ପାଇଛ ପିଲା? 4, 4 ସ୍କୋୟାର ରୁଟ୍ ଓଭର। 8ର ସ୍କୋୟାର ପିଲା 64, 4 ସ୍କୋୟାର ପିଲା 16ର ରୁଟ୍ ଓଭର। 64ରେ 16 ମିଶିଲେ ପିଲା 80ର ରୁଟ୍ ଓଭର। 80ର ରୁଟ୍ ଓଭର କେତେ ହବ? 4 √5। କ'ଣ ପିଲା, AD ବାହୁ ପାଉଛ ନା, ତେଣୁକରି ସେମି। କ୍ଲିୟର? ତାହେଲେ ପିଲାମାନେ, ତମେ AD ପାଇଗଲ, AD ପାଇଗଲ, AD equal to 4 √5 semi। AD ପିଲା କ'ଣ? AD ବର୍ଗକ୍ଷେତ୍ରର ବାହୁ, ହଁ ନା ନାହିଁ? ତାହେଲେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପାଇଲ? 4 √5 ସେମି। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବାହୁର ସ୍କୋୟାର, ଅର୍ଥାତ୍ 4 √5ର ସ୍କୋୟାର ପିଲା କେତେ ହବ? 4 16, 16 ପଞ୍ଚା 80, 80 ବର୍ଗ ସେମି। ଠିକ ଅଛି ପିଲାମାନେ? ତାହେଲେ ABCDE, ABCDE ର କ୍ଷେତ୍ରଫଳ କେତେ ହବ? କେତେ ହବ? ଲେଖିବ ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ABCD କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AED ର କ୍ଷେତ୍ରଫଳ। ଠିକ ଅଛି ପିଲା? AED clear ଦେଖାଯାଉନଥିବ, ରହିଯାଉ ଟିକେ ଗୋଟେ ସେକେଣ୍ଡ। AED ର କ୍ଷେତ୍ରଫଳ ତାହେଲେ ପିଲା କେତେ ହବ? ABCD ର କ୍ଷେତ୍ରଫଳ ତମେ କେତେ ପାଇଲେ ପିଲା? 80 ମାଇନସ୍ AED ର କ୍ଷେତ୍ରଫଳ ପିଲା କେତେ ଦେଇଥିଲା? 16, ଏତିକି ବର୍ଗ ସେମି। 80ରୁ 16 ଗଲେ ପିଲା କେତେ? 64 ବର୍ଗ ସେମି। ବୁଝିପାରିଲ ପିଲା? ତାହେଲେ ଉତ୍ତର ପିଲା କେତେ ହବ? 64 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେମି। ଠିକ ଅଛି ପିଲାମାନେ? ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ପଢିବା ଆସ। ଏଇ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଅନ୍ୟ ବାହୁର ଦୈର୍ଘ୍ୟର ସମଷ୍ଟି ହେଲା 88 ମିଟର ହେଲେ କ୍ଷେତ୍ରଫଳ କେତେ? ପ୍ରଥମେ ପ୍ରଶ୍ନଟା ବୁଝ, ଗୋଟେ ଚିତ୍ରଟିଏ ବନେଇଦେବା ଆଗେ। ଗୋଟେ ସମକୋଣୀ ତ୍ରିଭୁଜ, ଠିକ ଅଛି? ଏଇଟା ମନେକର ଗୋଟେ ସମକୋଣୀ ତ୍ରିଭୁଜ। ଏଠି କଣ ଦେଇଛି? ସମକୋଣ ସଂଲଗ୍ନ। ସମକୋଣକୁ ସଂଲଗ୍ନ ମାନେ ଲାଗିକି। ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଏଇଟା ଦେଇଛି 44 ମିଟର ଏବଂ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ କର୍ଣ୍ଣର ଆଉ ଆର ଦୈର୍ଘ୍ୟର ସମଷ୍ଟି ମିଶିକି ପିଲା 88। ମନେକର ପିଲା ଗୋଟିଏ ବାହୁକୁ ଆମେ ନବା ଏକ୍ସ, ମନେକର ଏଇ ବାହୁଟି ହେଲା ଏକ୍ସ, ତାହେଲେ କର୍ଣ୍ଣ କେତେ ପିଲା ହବ? 88 ମାଇନସ ଏକ୍ସ, ହଁ ନା ନାଇଁ? ହେଲେ କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ କେମିତି ଆମେ ତାକୁ ସଲ୍ଭ କରୁଛେ। ଠିକ ଅଛି ପିଲାମାନେ? ଦେଖ ତାକୁ ଆମେ ବର୍ତ୍ତମାନ କେମିତି ସଲ୍ଭ କରିବା। ତାହେଲେ ପ୍ରଥମେ ଗୋଟେ ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜ, ସମକୋଣୀ ତ୍ରିଭୁଜ ABC, ସମକୋଣୀ ତ୍ରିଭୁଜ, ସମକୋଣ ସଂଲଗ୍ନ ଗୋଟିଏ ବାହୁ ମନେକର ଦେଇଛି 44 ମିଟର। ତେଣୁକରି ପ୍ରଥମେ କଣ ଲେଖିବ? ଦତ୍ତ। ଦତ୍ତ କଣ ଅଛି ନା ଗୋଟେ ସମକୋଣୀ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ପିଲା କେତେ ଦେଇଛି? 44 ମିଟର। ଆଉ କଣ ପିଲା ଦେଇଛି? ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛି ପିଲା? 88 ମିଟର। ତେଣୁକରି ଲେଟ୍ ମନେ କରାଯାଉ ଗୋଟିଏ ବାହୁର ଦୈର୍ଘ୍ୟ ପିଲା କେତେ? ଏକ୍ସ ହେଲେ, ଗୋଟିଏ ବାହୁର ଦୈର୍ଘ୍ୟ ଆମେ ନେଲେ କଣ ପିଲା? ଏକ୍ସ। ତାହେଲେ ପିଲା କର୍ଣ୍ଣ କେତେ ହବ? ଯଦି ଗୋଟେ ବାହୁକୁ ଅନ୍ୟ ଗୋଟେ ସମଗ୍ର ସଂଲଗ୍ନର ଗୋଟେ ବାହୁ ମନେକର ଏଇଟାକୁ ଆମେ ନେଲେ ଏକ୍ସ, ତାହେଲେ କର୍ଣ୍ଣ ପିଲା କେତେ ହବ? 80 ମାଇନସ୍ ଏକ୍ସ, ହଁ ନାଇଁ? ତାହେଲେ କର୍ଣ୍ଣ କେତେ ହବ? କର୍ଣ୍ଣ ହବ 88 ମାଇନସ୍ ଏକ୍ସ କଣ ପିଲା? ମିଟର। କ୍ଲିୟର? ତାହେଲେ ଆମେ ଜାଣୁ ABC ସମକୋଣୀ ତ୍ରିଭୁଜରେ, ABC ସମକୋଣୀ ତ୍ରିଭୁଜରେ AC ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ଏଇଟା ତମେ ଯୋଉଟା ପାଇଛ ପିଲା କଣ? ଏଇଟା ପାଇଛ AC। ଏଇଟା ଗୋଟେ ବାହୁର ଦୈର୍ଘ୍ୟ କୋଉଟାକୁ ନେଇଛ? BC।
ଏଇଟା ହେଲା ଏ ବି। ବୁଝିପାରୁଛ ନା ନାଇଁ? ତାହେଲେ ପିଲା କେତେ ହବ? ଏ ବି ର ସ୍କୋୟାର, କର୍ଣ୍ଣର ସ୍କୋୟାର କେତେ ପିଲା? 88 ମାଇନସ୍ ଏକ୍ସ ର ସ୍କୋୟାର ଇକ୍ୱାଲ ଟୁ ଏ ବି ର ସ୍କୋୟାର ପିଲା କେତେ? 44 ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା କେତେ ହବ ଦେଖ, କେତେ ହବ ନା 88 ର ସ୍କୋୟାର ପ୍ଲସ୍ ଏକ୍ସ ର square minus 2 x into 88, ସୂତ୍ର ଅନୁସାରେ, ହଁ ନା ନାଇଁ? 44 ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। 44 ର ସ୍କୋୟାର ପିଲା କେତେ? ସୂତ୍ର ଅନୁସାରେ ପିଲା ହଉଛି 1936, 1936 ପ୍ଲସ୍ ଏକ୍ସ ସ୍କୋୟାର। ପିଲା, ଟ୍ରିକ୍ସ କ'ଣ? 40ରୁ 50ର ସ୍କୋୟାର କାଢିବାରେ ପିଲା ମୁଁ ଗୋଟେ ଟ୍ରିକ୍ସ କହିଥିଲି। କ'ଣ ନା ଯଦି 44ର ସ୍କୋୟାର ଯଦି ଆମେ କାଢିବା, ତାହେଲେ ମନେ ରଖ ପିଲା, ତାର ଟ୍ରିକ୍ସ ହେଲା 16କୁ ମନେ ରଖିବ। 16 ଏକ ଘର ଅଙ୍କରୁ ଗୋଟେ ସଂଖ୍ୟା ଫେଡ଼ିକି ମିଶେଇ ଦେବ। ଅର୍ଥାତ୍ 16ରୁ ଏକ ଘରରୁ ଏକ ଗଲେ କେତେ ପିଲା? 3 ରହୁଛି। 16 3 19, 19। 44 50ରୁ କେତେ କମ୍? 6 କମ୍। ତେଣୁକରି 6ର ସ୍କୋୟାର 36। ଦେଖ ସାଙ୍ଗେ ସାଙ୍ଗେ କେମିତି ହେଲା। ଏଗୁଡ଼ା ସବୁ ଟ୍ରିକ୍ସ ଏମିତି ଜାଗାରେ ସବୁ ୟୁଜ୍ ହୁଏ। ବୁଝିପାରିଲ ପିଲାମାନେ? ଚାଲ ଦେଖିବା। ଅର୍ଥାତ୍ 88ର ସ୍କୋୟାର ପିଲା କେତେ ହବ? ପିଲା, 88ର ସ୍କୋୟାର କେତେ ହବ ନା 88 ହେଲା 100ରୁ 12 କମ୍। ତେଣୁକରି ଆମ ସୂତ୍ର ଅନୁସାରେ ହଉଛି 7744। ଦେଖୁଛ ପିଲା, କେମିତି ଜଲ୍ଦି ଜଲ୍ଦି ସ୍କୋୟାର ବାହାରୁଛି। 88 ଦୁନେ 80 ଦୁନେ 160, 170, 176 x equal to 1936 plus x square। ପିଲା, ଏଇଟା ଜାଣିପାରିଲ ନା ନାଇଁ 88ର ସ୍କୋୟାର କେମିତି କାଲି? ଟ୍ରିକ୍ସଟା ବି ତମକୁ ଆଉ ଥରେ ଜଣେଇ ଦଉଛି, ଧ୍ୟାନ ଦେବ। 100ରୁ ପିଲା, ଇଏ ଗୋଟେ ଟ୍ରିକ୍ସ, ଯେପର୍ଯ୍ୟନ୍ତ 80ରୁ 100 ଭିତରେ ଯେକୌଣସି ସଂଖ୍ୟା କାଢିବ, ଗୋଟେ ଟ୍ରିକ୍ସ ମନେ ରଖ। ସଂଖ୍ୟାଟି ଦେଖିବ 100ରୁ କେତେ କମ୍? 88 ଅଛି ନା? 100ରୁ ପିଲା କେତେ କମ୍? 12 କମ୍। ତେଣୁକରି ଆଧରୁ 12 ଫେଡ଼ିଦେବ। 12 ଫେଡ଼ିଲେ କେତେ ପିଲା? 76 ପାଇଗଲ। ତାପରେ 12 କମ୍, ଯେତିକି କମ୍ ତାର ସ୍କୋୟାର ନିଅ। 12 ସ୍କୋୟାର ପିଲା 144। 10ରୁ 20 ପର୍ଯ୍ୟନ୍ତ ଟ୍ରିକ୍ସ ବି ମୁଁ କହିଦେଇଛି କେମିତି କଣ ବାହାରିବ, ତାକୁ ଯାଇକି ତମେ ମୋ ଭିଡିଓରେ ଦେଖିପାରିବ। 144 ଯୋଉ ଏକ ଦିଟା ସଂଖ୍ୟା ରହିବ, ଆଉ ଯୋଉ ସଂଖ୍ୟାଟା ହେଲା ସାଙ୍ଗେ ଯାଇ ମିଶିଯିବ। ଅର୍ଥାତ୍ 76 ଏକ ମିଶିଲେ ପିଲା 77 44। ତମେ ବାରମ୍ବାର ବାରମ୍ବାର ଏଇ ଗୁଡାକୁ କଷିଲେ ତମର ମନେ ରହିଯିବ ଆଉ ପରୀକ୍ଷାରେ ତମକୁ ବହୁତ ହେଲ୍ପ କରିବ ଇଏ। କାହିଁକି ନା ତମ ସ୍କୋୟାର ମାତ୍ର ସେକେଣ୍ଡରେ କାଢି ପାରୁଥିବ। ପିଲାମାନେ ଯୋଉଥିରେ ଯାଇକି ଗୁଣିବେ ତାକୁ, 88 ଗୁଣନ 88 ଗୁଣୁଥିବେ, ତମେ କିନ୍ତୁ ସାଙ୍ଗେ ସାଙ୍ଗେ ତାର ସ୍କୋୟାର କାଢି ପାରୁଥିବ। ବୁଝିପାରୁଛ ପିଲା? ତେଣୁ କରିକି ଯୋଉମାନେ ସ୍କୋୟାର ଟେକ୍ନିକ୍ସ ନ ମନେ ରଖିଛ, ତମେ ଯାଇକି ମୋର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ତମେ ସେଠି ଦେଖିପାରିବ। ଠିକ ଅଛି ପିଲା? ତାହେଲେ ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଦେଖ ପିଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ହଁ ନା ନାଇଁ? ତାମାନେ ଆମେ କେତେ ପାଇଲେ? ମାଇନସ୍ 176 ଏକ୍ସ ଇକ୍ୱାଲ ଟୁ ପିଲା କେତେ? 1936 ମାଇନସ୍ 7744। ଠିକ ଅଛି। ତାହେଲେ ବର୍ତ୍ତମାନ କେତେ ହବ? ମାଇନସ୍ 176 ଏକ୍ସ ଇକ୍ୱାଲ ଟୁ, ପିଲା ଦେଖ, ଏ ଜାଗାରେ କେମିତି ଫେରିବ? 1936 ଅଛି, 2000ରୁ କେତେ କମ୍? 64 କମ୍। ସାଧାରଣ ଟେକ୍ନିକ ମନେ ରଖ, 2000ରୁ 64 କମ୍, ତେଣୁକରି ଆଧରୁ 2000 ଫେଡ଼ିଦିଅ। 2000 ଫେରିଲେ ପିଲା କେତେ ହେଲା? ମାଇନସ୍ 5744। ବୁଝିପାରିଲ? ତା ଦେହରେ କେତେ? 64 କମ୍ ଥିଲା ନା, ଆମେ 64 ଫେଡ଼ି ଦେଇଛେ, ତେଣୁକରି 64ଟାକୁ ମିଶେଇ ଦବ। ବୁଝିପାରୁଛ ନା ନାଇଁ? 64 ମିଶେଇଲେ କେତେ ହବ? 4 4 8, 6 4 10, 0 ଲକ୍ଷ ଯାକ 57 58, 5808 ହବ। ବୁଝିପାରିଲ ପିଲା କେମିତି ମୁଁ ମିଶେଇକି ଫେଡ଼ିଲି? ସେଇଟା ଏଇ ଟେକ୍ନିକ୍ସଟା, ଏଇ ଟ୍ରିକ୍ସଟା ମନେ ରଖିବ, ତାକି ତୁମର ମ୍ୟାଥମେଟିକ୍ସରେ ପିଲା କାଲକୁଲେସନ ମୁଖ୍ୟ, ତେଣୁକରି କାଲକୁଲେସନକୁ ଯେତେ ସ୍ପିଡ କରିବ। ବୁଝିପାରିଲ? ଆମର କେତେ ହେଲା ପିଲା? 5808। ବର୍ତ୍ତମାନ ମାଇନସ୍ ମାଇନସ୍ ହଟିଯିବ, ଅର୍ଥାତ୍ x equal to 5808 divide by 176। Clear ପିଲାମାନେ? ଅର୍ଥାତ୍ ପିଲା କେତେ ହବ ଦେଖ, କାଟିବା ଏଇଖିନି। ବର୍ତ୍ତମାନ ଦେଖ, 176 ଅଛି, ଏକ ଘରେ ପିଲା କେତେ ଅଛି? 2 ଅଛି, 6 ଅଛି। ଯେହେତୁ 6 ଅଛି, ଦେଖ ଏଠି ଦିଟା ସଂଖ୍ୟା ଅଛି, 8 76, 4ରେ କଟୁଛି, ଆମେ 4ରେ କାଟିଦେବା। 4 ଚଉ 16, 16 4 16, 44 କଟୁଛି। 4ରେ କାଟିଲେ 4 କେ 4 18, 4 16, 2 20, 4 ପଞ୍ଚା 20, 4 ଦୁନି 8, ଏତିକି ହେଲା। ଦେଖ, 52 ଅଛି, 44 ଅଛି, 4ରେ କଟିବ। 4ରେ କାଟିଲେ 11, 4ରେ କାଟିଲେ 4 3 12, 25, 424, 1 12, 4 3 12, 363। ଦେଖ, 3 3 ମିଶିକି 6, 6 6 ଗଲେ 0, ତେଣୁକରି 11 ବି କଟିବ। 11 କାଟିଲେ କେତେ ହବ? 11 3 33, 11 3 33। ଅର୍ଥାତ୍ ପିଲା ଏକ୍ସ ପାଇଗଲ 33, ମାନେ ଗୋଟିଏ ବାହୁ ତମେ ପାଇଗଲ 33। 33 କଣ ପିଲା? ଏକକ କଣ ଥିଲା? ମିଟର। ଗୋଟିଏ ବାହୁ ପାଇଲ 33 ମିଟର। ତାହେଲେ ଅନ୍ୟ ବାହୁଟି ବା କର୍ଣ୍ଣଟି କେତେ ପାଇବ? କର୍ଣ୍ଣ ଥିଲା କେତେ? 88 ମାଇନସ୍ ଏକ୍ସ, ହଁ ନା ନାଇଁ? ବା 88 ମାଇନସ୍ 33, ଏତିକି କଣ ପିଲା? ମିଟର। ଯେ କେତେ ପିଲା ହଉଛି? 55 ମିଟର। କର୍ଣ୍ଣ ପାଇଗଲ 55 ମିଟର। ତୁମକୁ କିନ୍ତୁ କଣ ପଚାରିଥିଲା? କ୍ଷେତ୍ରଫଳ। କାହାର ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯୋଉ ଥିଲା, ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲ। ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ।
ଠିକ ଅଛି ପିଲା। ତାହେଲେ ପିଲା, ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯେ କେତେ ଥିଲା? ଗୋଟେ ହେଲା ହାଫ ଇଣ୍ଟୁ ଗୋଟେ ବାହୁ ଥିଲା 44 ଦେଇଥିଲା, ଆମେ ପାଇଲେ ପିଲା 33, ହଁ ନା ନାଇଁ? ବର୍ତ୍ତମାନ କାଟିଦେବ, କାଟିଲେ 22, 22 ଗୁଣନ 33, 22 ଗୁଣନ 33 ପିଲା କେତେ ହବ? ଦେଖ ପିଲାମାନେ, ଏଠି ବି ଟ୍ରିକ୍ସ ୟୁଜ କରିବ, ତାକି ତମ ଗଣିତର କାଲକୁଲେସନ ଯେତେ ଫାଷ୍ଟ କରିପାରିବ। ବୁଝିପାରୁଛ ନା ନାଇଁ? 33ରେ ମୋର 22 ଗୁଣିବାକୁ ଅଛି ତ ମନେ ରଖ ପିଲା, ତୁମର ଲେଟ୍ ହବ। 33ରେ ଯଦି ତମେ 22 ଡାଇରେକ୍ଟ ଗୁଣିବ, 2 3 6, 2 3 6, 2 3 6, 2 3 6, 6 6 6 12, 2 ରଖିଲେ 1, 6 1 7। ଆମେ ଏମିତି ଗୁଣିଲେ। ବର୍ତ୍ତମାନ ଅନ୍ୟ ଏକ ଟେକ୍ନିକରେ ମୁଁ ଗୁଣୁଛି। ବର୍ତ୍ତମାନ 33ରେ ମୁଁ ପ୍ରଥମେ 2 କି ଗୁଣିଦେଲି, ବୁଝିପାରିଲ? 33ରେ ପ୍ରଥମେ 2 ଗୁଣିଦେଲି ପିଲା, 66ରେ 11କୁ ଡାଇରେକ୍ଟ ଗୁଣିଦେବି, କେତେ ହବ? 6 6 6 12, 2 ରଖିଲେ 1, 6 1 7। କେତେ ଜଲ୍ଦି ହେଲା, ବୁଝିପାରିଲ ନା ନାଇଁ? ଟ୍ରିକ୍ସ। ତେଣୁକରି 726 ଡାଇରେକ୍ଟ କେତେ ଲେଖିଲ? 726। ନହେଲେ ଆଉ ଗୋଟେ ମ୍ୟାଥମେଟିକ୍ସର ମୁଁ ଯୋଉ ମଲ୍ଟିପ୍ଲିକେସନ ଅନୁସାରେ ଗୋଟେ ସୂତ୍ର ବନେଇ ଦେଇଛି ଅଲରେଡି, ତମେ ଦେଖିପାରିବ ଯାଇକି ମୋ ଭିଡ଼ିଓରେ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଥିବି ମଲ୍ଟିପ୍ଲିକେସନ ଟ୍ରିକ୍ସ, ସେଠି ଯାଇକି ତମେ ଦେଖିପାରିବ। ପିଲା ମନେ ରଖ, ମ୍ୟାଥମେଟିକ୍ସରେ ଯେତେ ମଲ୍ଟିପ୍ଲିକେସନ ତମର ଯେତେ ଅଛି କାଲକୁଲେସନ ସ୍ପିଡ କରିବ, ତମ ମ୍ୟାଥମେଟିକ୍ସ ସେତେ ଇମ୍ପ୍ରୁଭ ହବ, ସେତେ ହାଇ ସ୍କୋର ମାର୍କ ରଖିବ। ବୁଝିପାରୁଛ ନା ନାହିଁ? ଏଇ ମଲ୍ଟି କାଲକୁଲେସନକୁ ପିଲା ଯେତେ ବଢେଇବ, ତମର ଫ୍ୟୁଚରରେ ବହୁତ ହେଲ୍ପ କରିବ। ଆଉ କାଲକୁଲେସନ ବଢେଇବା ପାଇଁ ଟ୍ରିକ୍ସ ମନେ ରଖ ପିଲା, ମୁଁ ସବୁବେଳେ ମୋ ଭିଡ଼ିଓରେ ଟ୍ରିକ୍ସ ଛାଡ଼ି ଚାଲିଛି, ତେଣୁକରି ତମେ ଯେତେ ଦରକାର ତମେ ଉପଯୋଗ କରିପାରିବ ତମେ ଏଥିରେ। ବୁଝିପାରୁଛ ନା ନାହିଁ? ତ ଚାଲ ପିଲା ଆମେ, ହଁ, ଏଇଠି ଦେଖ ପିଲା, ୟୁନିଟ୍ କେତେ ହବ? ଏତିକି ବର୍ଗ ମିଟର। ବୁଝିପାରିଲ? ଇଏ ହେଲା ଆନ୍ସର। ଠିକ ଅଛି ପିଲା, ଆନ୍ସର ପାଇଗଲ। ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନକୁ ସଲ୍ଭ କରିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ କରୁଛି? ପରବର୍ତ୍ତୀ ପ୍ରଶ୍ନ କଣ କରୁଛି ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମନେକର ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ କହିଲେ ଦିଟା ବାହୁ ସମାନ। କହିଛି ବୃହତ୍ତମ ବାହୁ। ବୃହତ୍ତମ ବାହୁ କିଏ ପିଲା? କର୍ଣ୍ଣ ସବୁବେଳେ ପାଇଁ ବୃହତ୍ତମ ବାହୁ ହେଇଥାଏ। ମନେ ରଖିଲ, ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସବୁବେଳେ ପାଇଁ ବୃହତ୍ତମ ବାହୁ ହେଇଥାଏ। ଠିକ ଅଛି। ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସେ ପଚାରିଛି। ଏଇଠୁ ଗୋଟେ ଲମ୍ବ ଅଙ୍କନ ହେଲା, ବି ବିନ୍ଦୁରୁ ଆ ପ୍ରତି ଗୋଟେ ଲମ୍ବ ଅଙ୍କନ ହେଲା। ଠିକ ଅଛି। ମନେକର ଡି କେତେ? ଠିକ ଅଛି। ତାହେଲେ ଚାଲ ପିଲା, ଦତ୍ତ ଲେଖିବା। ଦତ୍ତ ଅଛି ଗୋଟିଏ ମନେକର ABC, କଣ ଲେଖିବ? ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଦୁଇ ବାହୁ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟ, ବୃହତ୍ତମ ବାହୁର ଦୈର୍ଘ୍ୟ ଅର୍ଥାତ୍ ପିଲା କେତେ? ବୃହତ୍ତମ ବାହୁ ଏସି, ତାର କର୍ଣ୍ଣ, ବୁଝିପାରୁଛ ନା ନାହିଁ? ଏସି ବୃହତ୍ତମ ବାହୁ ବା କର୍ଣ୍ଣ ଇକ୍ୱାଲ ଟୁ କେତେ? 56 ସେମି। ବୁଝିପାରିଲ? ଏହି ବାହୁ ଉପରେ ସମକୋଣର ଶୀର୍ଷ ବିନ୍ଦୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଆମକୁ କଣ ପଚାରିଛି ପିଲା ନା ବିଡି, ବିଡି କେତେ? ଠିକ ଅଛି। ତାହେଲେ ଆମେ ଜାଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ପିଲା କେତେ? ସମାନ ବାହୁ, ସମାନ ବାହୁର ଦୈର୍ଘ୍ୟ ହେଲା କର୍ଣ୍ଣ ଡିଭାଇଡ ବାଇ √2। ଅର୍ଥାତ୍ କର୍ଣ୍ଣ ପିଲା କେତେ? 56 ବାଇ √2, ଅର୍ଥାତ୍ 56 √2 ବାଇ 2, ଅର୍ଥାତ୍ 28 √2 ସେମି। ସମାନ ବାହୁ ପାଇଗଲ। ତାହେଲେ ପିଲା କ୍ଷେତ୍ରଫଳ ଆମେ ପାଇପାରିବା, ହଁ ନା ନାହିଁ? ଅର୍ଥାତ୍ ତ୍ରିଭୁଜ ABC ସମକୋଣୀ ସମଦ୍ୱିବାହୁ ର କ୍ଷେତ୍ରଫଳ କେତେ ପିଲା ହବ? ହାଫ ଇଣ୍ଟୁ ସମାନ ବାହୁ ବର୍ଗ ବା ହାଫ ଇଣ୍ଟୁ ସମାନ ବାହୁ ପିଲା କେତେ? 28 √2 ତ ବର୍ଗ ବା କଣ ଲେଖିପାରିବେ? ହାଫ ଇଣ୍ଟୁ 28 √2 ଇଣ୍ଟୁ 28 √2। ଠିକ ଅଛି ପିଲାମାନେ। ତାହେଲେ ପିଲା କେତେ ହବ ଦେଖ, ହାଫ ତ କାଟିଦେବା ଆଗେ, √2 √2 କଟିଯିବ କାହା ସାଙ୍ଗରେ? ଟୁ ସାଙ୍ଗରେ। 28ରେ 28 ଗୁଣିଲେ ପିଲା ଟ୍ରିକ୍ସ ସୂତ୍ର ଅନୁସାରେ 28 8 36, ଦୁନେ 72 ପ୍ଲସ୍ 6 78 4 ବର୍ଗ ସେମି। ବୁଝିପାରିଲ? ତାହେଲେ ପିଲା ସେ ଆମକୁ କଣ ପଚାରିଥିଲା? ବିଡି ପଚାରିଛି, ହଁ ନା ନାଇଁ ପିଲାମାନେ? ଏଇ ବିଡିଟା ପଚାରିଥିଲା, କିନ୍ତୁ ଆମେ ଜାଣୁ ବର୍ତ୍ତମାନ ଦେଖ, ସେଇ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହବ? ଏବିସି ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଯଦି ଏସି ନେବା, ବିଡି ତା ପ୍ରତି ଲମ୍ବ, ହଁ ନା ନାଇଁ? ଏସି ଇଣ୍ଟୁ ବିଡି ହବ ବା ହାଫ ଇଣ୍ଟୁ ଏସି ପିଲା କେତେ ପାଇଛ? 56 ଇଣ୍ଟୁ ବିଡି ପିଲା କେତେ ହବ? ବିଡି ଆମେ ଜାଣିନେ, ବିଡି ଆମେ ଖୋଜିକି ପାଇବା ନା। ବିଡି ପ୍ରଶ୍ନାନୁସାରେ ହାଫ ଇଣ୍ଟୁ 56 ଇଣ୍ଟୁ ବିଡି ଇକ୍ୱାଲ ଟୁ ପିଲା କେତେ? 784 ବର୍ଗ ସେମି। ଠିକ ଅଛି ପିଲା।
ତାହେଲେ ଦେଖ ପିଲା, ଆମେ କେତେ ପାଇବା ବର୍ତ୍ତମାନ? ବିଡି ପିଲା କେତେ ହେଇଯିବ? 784 ଇଣ୍ଟୁ 2 ବାଇ 56। ଠିକ ଅଛି ପିଲା, ବର୍ତ୍ତମାନ କାଟିବା। 2ରେ କାଟିଲେ ପିଲା, କାଟିଦେଲେ 2ରେ ପହଞ୍ଚିଲା 28। 28 ପିଲା କେତେ? 4, ଏଠି 4 କଟୁଛି ନା? ହଁ, କଟୁଛି। 4 କାଟିଲେ 7, 4 କାଟିଲେ 4 କେ 38, 4 9 36, 2 24, 424। 7ରେ କଟିବ ନା ନାହିଁ ଦେଖିବା। 7ରେ କାଟିଦେବା, 7 ଦୁନେ 14, 5 56, 7 ଅଷ୍ଟା 56। ତାମାନେ ପିଲା ବିଡି ତମେ କେତେ ପାଇଗଲ? 56 ସେମି। ଠିକ ଅଛି। ତେଣୁ କରିକି ଲେଖିପାରିବ, ଏହି ବାହୁ ଉପରେ ସମକୋଣର ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 56 ସେମି। ଠିକ ଅଛି ପିଲା, ଏହିପରି ଭାବରେ କରିପାରିବ, ନହେଲେ ସୂତ୍ର ବି ଡାଇରେକ୍ଟ ଅଛି। କଣ ସୂତ୍ର? ସୂତ୍ର ଗୋଟେ ଅଛି ପିଲା, ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ତମେ ଜାଣିବାର ଅଛି, ଅଙ୍କିତ ଲମ୍ବର ଦୈର୍ଘ୍ୟ ସୂତ୍ର କଣ ପିଲା? 2 ଗୁଣନ କ୍ଷେତ୍ରଫଳ ଡିଭାଇଡେଡ ବାଇ ବୃହତ୍ତମ ବାହୁର ଦୈର୍ଘ୍ୟ। ଏ ଅନୁସାରେ ତମେ ଆନ୍ସର ବି ପାଇପାରିବ। ଦେଖୁନ ପିଲା, ସେୟା ନାହିଁ କି? 2 ଗୁଣନ କ୍ଷେତ୍ରଫଳ ବାଇ ବୃହତ୍ତମ ବାହୁ ଦୈର୍ଘ୍ୟ ନାହିଁ କି? ଇଏ ଟ୍ରିକ୍ସରେ ବି ଠିକ ଅଛି, ସେ ଟ୍ରିକ୍ସରେ ବି ଠିକ ଅଛି। ଠିକ ଅଛି ନା? ଏଇଟା କ୍ଲାରିଟି ପାଇଁ ମୁଁ ଏହା କଲି, ନହେଲେ ସୂତ୍ର ପକେଇଦେଲେ ତମେ ଡାଇରେକ୍ଟ ବି ଆନ୍ସର ପାଇପାରିବ। ବୁଝିଗଲ ପିଲା? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲା, ପରବର୍ତ୍ତୀ ଓ ଲାଷ୍ଟ ପ୍ରଶ୍ନ। ଠିକ ଅଛି, ଧ୍ୟାନ ଦବ। ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଛି, ଯାହା କହିଲା ପିଲା ସେ ଆମେ ଅଙ୍କନ କରିଦବ। ବୁଝିପାରିଲ? ତାହେଲେ କଣ ପିଲା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ ଅଙ୍କନ କରିଦେଲେ। ବୁଝିପାରିଲ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯେତେବେଳେ ଦବ, ତାର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏମିତି ଦର୍ଶେଇବ। ବୁଝିପାରିଲ ପିଲା? ସମକୋଣୀ ଆଗେ ଦର୍ଶେଇଲ, ସମଦ୍ୱିବାହୁ, ଦିଟା ବାହୁ ସମାନ, ଏତିକି ଦର୍ଶେଇଲେ ଜାଣିବ, ପରୀକ୍ଷକ ଯିଏ ଦେଖୁଥିବେ ସେ ଜାଣିବେ ଯେ ହଁ, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି। ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର, ଅର୍ଥାତ୍ ମନେକର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 96 ସେଣ୍ଟିମିଟର। ଠିକ ଅଛି। ଏହାର ସମକୋଣର ଶୀର୍ଷବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ସ୍ଥିର କର। ତମକୁ ପିଲା ଏଇଟା ପଚାରିଛି। ବୁଝିପାରିଲ? କରିପାରିବ ନା ନାହିଁ? ସେଇ ଟାଇପର କ୍ୱେଶ୍ଚିନ୍। 96 ଗୋଟେ ବାହୁ ଦେଲା ମାନେ ଆଉ ଗୋଟେ ବାହୁ ବି ପାଇଯିବ 96, ଦିଟା ବାହୁ ଆମେ ପାଇଗଲେ। ତାପରେ ଆମେ କର୍ଣ୍ଣ ପାଇଯିବା ସୂତ୍ର ଅନୁସାରେ, ହଁ ନା ନାଇଁ? ସମକୋଣ ସମଦ୍ୱିବାହୁ ତ୍ରିଭୁଜର ସୂତ୍ର ଅନୁସାରେ କର୍ଣ୍ଣ ପାଇଯିବା, କର୍ଣ୍ଣ ବାଇ ରୁଟ୍ ଟୁ, ସରି, ହଁ, ବାହୁ ଇଣ୍ଟୁ ରୁଟ୍ ଟୁ, ସମାନ ବାହୁ ଇଣ୍ଟୁ ରୁଟ୍ ଟୁ ହବ ତାର କଣ ପିଲା ସୂତ୍ର। ଆଉ କଣ ଆମେ କ୍ଷେତ୍ରଫଳ ପାଇଯିବା, ହାଫ ଗୁଣନ ସମକୋଣ ସମାନ ବାହୁର ଦୈର୍ଘ୍ୟର ସ୍କୋୟାର କ୍ଷେତ୍ରଫଳ। କିନ୍ତୁ କ୍ଷେତ୍ରଫଳ ସୂତ୍ର ଅନୁସାରେ କେତେ ପିଲା ହବ? Half into AC into BD, ହଁ ନା ନାଇଁ? ଏ ଦି ଜଣ ଯାକ ପିଲା ସମାନ ହେବେ, ହାଫ ହାଫ କଟିଯିବ, ଇଏ ଆ ସାଙ୍ଗରେ ସମାନ ହବ। ଆମେ ଏସି ର ମୂଲ୍ୟ ପାଇଥିବା କର୍ଣ୍ଣ, ବୁଝିପାରୁଛ ନା ନାଇଁ? ତାପରେ ଆମେ ବିଡି ପାଇଯିବା। ଦେଖ କେମିତି ତାକୁ ଆମେ ପ୍ରୁଭ କରିବା ବର୍ତ୍ତମାନ। ଠିକ ଅଛି ପିଲା, ବର୍ତ୍ତମାନ ଦେଖ ଆମେ ତାକୁ କିଛି ପ୍ରୁଭ କରୁଛେ। ଦତ୍ତ କଣ ଅଛି ଲେଖିବ ପ୍ରଥମେ। ଦତ୍ତ ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ସମଦ୍ୱିବାହୁ ତ୍ରିଭୁଜରେ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ଅର୍ଥାତ୍ ସମାନ ବାହୁର ଦୈର୍ଘ୍ୟ କେତେ ପିଲା? AB equal to BC equal to 96 centimeter। ଠିକ ଅଛି ପିଲା, ପ୍ରଥମେ ଦେଇଦେଲା। ଏହାର ସମକୋଣର ଶୀର୍ଷ ବିନ୍ଦୁରୁ, ଏହାର ସମକୋଣର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଅର୍ଥାତ୍ ପିଲା କେତେ? ବିଡି ସ୍ଥିର କର, ଏହା କହିଛି ତ। ଦେଖ କେମିତି ପ୍ରମାଣ କରିବା ଆମେ। ତେଣୁକରି ଯେହେତୁ ଏବିସି ତ୍ରିଭୁଜ ଏବିସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜ ଏବିସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କଣ ପିଲା କର୍ଣ୍ଣ ଏସି ଇକ୍ୱାଲ ଟୁ କଣ ପିଲା କେତେ ହବ ନା ସମାନ ବାହୁର ସମାନ ବାହୁ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଇଣ୍ଟୁ ସମାନ ବାହୁ। ବୁଝିପାରିଲ ସୂତ୍ର ଅନୁସାରେ? ତେଣୁକରି ରୁଟ୍ ଟୁ ଇଣ୍ଟୁ ସମାନ ବାହୁ ପିଲା କେତେ? 96, ଅର୍ଥାତ୍ 96 √2 ସେଣ୍ଟିମିଟର ପାଇଗଲ। ପିଲା କର୍ଣ୍ଣ କେତେ ପାଇଗଲ ବର୍ତ୍ତମାନ? 96 √2 ସେଣ୍ଟିମିଟର। ଠିକ ଅଛି, ଏତିକି ସିଏମ୍। ବର୍ତ୍ତମାନ ଆର କ୍ଷେତ୍ରଫଳ କେତେ ହବ? ତ୍ରିଭୁଜ ଏବିସି ର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ସମାନ ବାହୁର ବର୍ଗ। ଠିକ ଅଛି ପିଲା? ତାହେଲେ ପିଲା କେତେ ହବ ଦେଖ, ହାଫ ଇଣ୍ଟୁ ସମାନ ବାହୁ କେତେ ପିଲା? 96 ପାଇଥିଲ, ଆର ବର୍ଗ, ଅର୍ଥାତ୍ ହାଫ ଇଣ୍ଟୁ 96 ବର୍ଗ କେତେ ପିଲା? ଟ୍ରିକ୍ସ ଦେଖ, ଟ୍ରିକ୍ସ ପକେଇବା, ସାଙ୍ଗେ ସାଙ୍ଗେ ଉତ୍ତର ହବ। 96 100ରୁ କେତେ କମ? 4 କମ, ଅର୍ଥାତ୍ ଏତିକି ହବ ଉତ୍ତର। ବୁଝିପାରୁଛ ନା ନାଇଁ? 2 ବର୍ତ୍ତମାନ କାଟିଦିଅ, ଆମକୁ ଇଜି ହବ। କାଟିଲେ କେତେ ହବ? 2 46 08, 4608। କଣ ପିଲା? କ୍ଷେତ୍ରଫଳ ନା ବର୍ଗ ସେମି। ଦେଖିଲ କିନା କେମିତି ସର୍ଟକଟରେ ଆମ ଟ୍ରିକ୍ସରେ ହେଲା। ତମେ ନହେଲେ ଗୁଣିଥାନ୍ତ ଏଇଖିନି ବାରମ୍ବାର। 100ରୁ ଯେତିକି କମ୍ ସେତିକି ଫେଡ଼ିଦେଲ, 96ରୁ 92 ପାଇଗଲ, 4 ସ୍କୋୟାର ପିଲା 16। ବୁଝିପାରିଲ? ନହେଲେ ତମେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଥିବି, ତମେ ସେଥିରେ ଦେଖିଦେବ। ଠିକ ଅଛି? ତାହେଲେ ଆମେ କିନ୍ତୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ଅଛି? ଆମ ତ୍ରିଭୁଜ ଯୋଉ ଦେଇଥିଲା, ତ୍ରିଭୁଜ କଣ ଥିଲା ପିଲା? ଏଇ ଟାଇପର ଥିଲା ତ୍ରିଭୁଜ, ହଁ ନା ନାଇଁ? ଆ ପ୍ରତି ଲମ୍ବ ଥିଲା। ଆମେ ଅଲରେଡି ଏଟା ପାଇଛେ କର୍ଣ୍ଣ, କିନ୍ତୁ କଣ ଜାଣିଛ? ତ୍ରିଭୁଜ ABC ର କ୍ଷେତ୍ରଫଳ ହାଫ ଇଣ୍ଟୁ AC into BD, ହଁ ନା ନାଇଁ? Equal to half into AC। ପିଲା, କର୍ଣ୍ଣ କେତେ ପାଇଥିଲ? 96 √2 ଇଣ୍ଟୁ BD। ବୁଝିପାରିଲ? ତ କଣ ଲେଖିବ ପ୍ରଶ୍ନାନୁସାରେ? ପ୍ରଶ୍ନାନୁସାରେ half into 96 √2 into BD equal ପିଲା କେତେ ପାଇଛ? 46 8 ବର୍ଗ ସେମି। ଏତିକି ତମେ କ୍ଷେତ୍ରଫଳ ସୂତ୍ର ପାଇଲ ନା? ତାହେଲେ ପିଲା ବିଡି ତମେ କେତେ ପାଇଯିବ? ଆମର ବିଡି ଦରକାର ନା। ଏଇଟା ବି ତମେ କରିପାରିବ, ନହେଲେ ବିପରୀତ ବାହୁରୁ ଯୋଉ ସୂତ୍ରଟା ପ୍ରିଭିୟସରେ ମୁଁ କହିଥିଲି, ତାକୁ ବି ତମେ ଆପ୍ଲାଏ କରି କରିପାରିବ। ବୁଝିପାରିଲ? 2 by 96 root 2। ଠିକ ଅଛି ପିଲା, ବର୍ତ୍ତମାନ କାଟିବା। କାଟିଲେ ଦେଖ ପିଲା କେତେ ହବ। ଅଲରେଡି ଆମେ ଜାଣିଛେ 96 ର ବର୍ଗ। ଇଏ ଯଦି 96 ର ବର୍ଗ ହୁଏ, ଆକୁ ଯଦି ଆମେ କାଟିବା ପିଲା, ଇଏ ହବ 48। ବୁଝିପାରିଲ ପିଲା? ଦୁଇ ଆକୁ ଯଦି କାଟିବା, ଇଏ ହବ ପିଲା √2। ବୁଝିପାରିଲ? ତେଣୁକରି 48 √2 ସେଣ୍ଟିମିଟର। ବୁଝିପାରିଲ କେମିତି ହେଲା ଟ୍ରିକ୍ସ? ତମେ ଜାଣିପାରୁଛ ନା ନାଇଁ? ଆମେ 96 ର ସ୍କୋୟାର କରିକି ଦୁଇ ଗୁଣିଥିଲେ। ଦେଖ, ତମେ ପ୍ରିଭିୟସରେ ଦେଖିପାରିବ। ଏଇଟା କଣ କରିଥିଲ? 96 ର ସ୍କୋୟାର, ଅର୍ଥାତ 96 into 96 by 2 କରିଥିଲ। ବୁଝିପାରିଲ? ତେଣୁ କରିକି 90 ଏଥିରେ ଦୁଇ ଗୁଣା ହେଇଥିଲା ନା। ଏଠି ବର୍ତ୍ତମାନ 96 ଅଛି, ଆଉ ଗୋଟେ 96 ଆସିବ ଏଠି। ଯଦି ଆସିବ, ତା ଦେହରେ ଦୁଇ ହରିବା, ଆମେ ପାଇଯିବା, ହଁ ନା ନାଇଁ? ଆଉ ଏଠି ପିଲା କେତେ ରହିଲା? 2। ଏଠି √2 ଅଛି, କଟିଲେ √2 ହବ, 48 √2। ଅତଏବ ଦେଖିବ କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 48 √2 ସେଣ୍ଟିମିଟର। ଠିକ ଅଛି ପିଲା? କ୍ଲିୟର? ବୁଝିପାରିଲ ନା ନାଇଁ? ତ ଏତିକିରେ ତୁମର ଆଜିର ଚାପ୍ଟର 5D complete ହେଲା। ପିଲା, ସର୍ଟକଟ ଟ୍ରିକ୍ସରେ ଯଦି ଜାଣିବାକୁ ଚାହୁଁଥିବ, ମନେ ରଖିଥିବ, ମ୍ୟାଥମେଟିକ୍ସର କାଲକୁଲେସନ କିପରି କରିବ। ମ୍ୟାଥ କାଲକୁଲେସନ ପିଲା ମୁଖ୍ୟ। କାଲକୁଲେସନ ସଦାସର୍ବଦା ଅଧିକା ସମୟ ନେଇଥାଏ। ବୁଝିପାରିଲ? କାଲକୁଲେସନ ପାଇଁ ସଦାସର୍ବଦା ପିଲା ସର୍ଟ ଟ୍ରିକ୍ସ ଆପ୍ଲାଏ କରିବ। ଠିକ ଅଛି? ତୁମେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢୁଛ, ତେଣୁକରି ସର୍ଟ ଟ୍ରିକ୍ ବିଷୟରେ ଜାଣିନଥିବ, ବହୁତ ଜାଗାରେ ବୁଝିନଥିବ। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ଭିଡ଼ିଓ ମୋ ଡେସ୍କ୍ରିପସନରେ ଅଛି, ଡେସ୍କ୍ରିପସନରେ ଦେଖିପାରିବ। ତାକି ପିଲା କ'ଣ ହବ ଯେ ସର୍ଟ ଟ୍ରିକ୍ସ ଏବେଠାରୁ ଆପ୍ଲାଏ କରିବା ଜାଣିଗଲା, ତାକୁ ଭବିଷ୍ୟତରେ ନବମ, ନାଇନ୍ଥ କ୍ଲାସ୍ ହଉ, 10th ହଉ, 10+2 ହଉ, ବୁଝିପାରୁଛ, ଆଗକୁ ଭବିଷ୍ୟତରେ କମ୍ପିଟେଟିଭ ଏକ୍ଜାମରେ ବହୁତ ହେଲ୍ପଫୁଲ ହବ। କାହିଁକିନା ତୁମର କାଲକୁଲେସନ ପାର୍ଟ ବହୁତ ସମୟ ନେଇଥାଏ। ବୁଝିପାରୁଛ ନା ନାଇଁ? ତେଣୁକରି ସ୍କୋୟାର ଟ୍ରିକ୍ସ, କେମିତି ସ୍କୋୟାର କାଢିବ, କେମିତି ପିଲା ଗୋଟେ ସଂଖ୍ୟାକୁ ସିମ୍ପ୍ଲିଫିକେସନ କରିବ, ଏ ସବୁ ଭିଡ଼ିଓ ପିଲା ତମେ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଠିକ ଅଛି? ଯଦି ଚ୍ୟାନେଲକୁ ତୁମେ ନୂଆ, ତାହେଲେ ସବସ୍କ୍ରାଇବ କରିବାକୁ ପିଲା ଆଦୌ ଭୁଲିବନି। ଆଉ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିଦେବ, ଆଉ ଯେତେ ଦୂର ପାରିବ ସେୟାର କରିବ, ତାକି ତୁମ ସବୁ ଫ୍ରେଣ୍ଡସ୍ ମାନେ ମଧ୍ୟ ଏଇ କ୍ଲାସର ଲାଭ ଉଠେଇ ପାରିବେ। ଠିକ ଅଛି ପିଲାମାନେ? ତ ଯଦି ଭିଡ଼ିଓରେ ତମକୁ କିଛି ଲେନ୍ଦି ଲାଗୁଥାଏ, ବହୁତ ସମୟ ଲାଗୁଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମତାମତ ଦେବ, ତାକି ଆମେ ନେକ୍ସଟ କ୍ଲାସରୁ କ'ଣ କରିବା ନା ସର୍ଟରେ କେମିତି ସର୍ଟକଟରେ ଆମେ ସଲ୍ଭ କରିବା। ମନେକର ସମକୋଣୀ ତ୍ରିଭୁଜ ଏଇଟା ଏମିତି ହେଇକି ଏଇଟା ମନେକର ଏଇଟା ସମଦ୍ୱିବାହୁ ହେଇଗଲା, ଏଇଟା କର୍ଣ୍ଣ ହେଇଗଲା। ମାନେ ସର୍ଟକଟ୍ ଟ୍ରିକ୍ସରେ କେମିତି ହବ, ତାର ଉତ୍ତର ମଧ୍ୟ ଜଣାଇଦେବା। ଆଉ କ'ଣ ପିଲା, ସଦାସର୍ବଦା ମନେ ରଖିଥିବା, ଲାଷ୍ଟକୁ ଆମର ଗୋଟେ ଆସେ rapid fire round. Rapid fire ରାଉଣ୍ଡରେ କ'ଣ ହବ ନା, ଯେତେ ସବୁ କୋଶ୍ଚିନ୍ ରହିଲା ତୁମର ପରିମିତିର, ଯେତେ କୋଶ୍ଚିନ୍ ତମେ ଆଜି ଯାଏଁ ପଢିଛ, ତମ ବହିରେ ଯେତେ କୋଶ୍ଚିନ୍ ଦେଇଛି ସମସ୍ତଙ୍କର କେମିତି ପିଲା ଗୋଟେ ମିନିଟରେ ତମେ ଦୁଇଟା ଦୁଇଟା, ଚାରିଟା ଚାରିଟା କୋଶ୍ଚିନ୍ ସଲ୍ଭ କରିବ। ଠିକ ଅଛି? ତ ସେ ଟ୍ରିକ୍ସ ବି ଆମେ ଆଣିବା। ଯଦି ସେ ଟ୍ରିକ୍ସ ତମେ ଚାହୁଁଛ, କମେଣ୍ଟ ମାଧ୍ୟମରେ ମତାମତ ଦବ। ଠିକ ଅଛି? ଆଉ ଏ ଭିଡ଼ିଓଟିକୁ ଯଦି ପିଲା କମ ସେ କମ 100 ପିଲା ଲାଇକ୍ କଲେ, ତାହେଲେ ନିଶ୍ଚିତ ଭାବରେ ସେ ଟ୍ରିକ୍ ସହିତ ମୁଁ ତମ ପାଖରେ ପହଞ୍ଚିବି। ତାହେଲେ ରହିଲି ପିଲା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।